ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏମ୍ସ ପ୍ରଥମ ଥର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି ଉପରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଓଡ଼ିଶା ଆସିଛନ୍ତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରୁ ସିଧାସଳଖ ଏମ୍ସ ଯିବେ ଉପରାଷ୍ଟ୍ରପତି। ଏମ୍ସର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ଉପରାଷ୍ଟ୍ରପତି। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 80 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ବ୍ରହ୍ମପୁରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସହରର 1 ନମ୍ବର ୱାର୍ଡ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଏବଂ ଆଖପାଖ ଅଞ୍ଚଳରେ ସଫେଇ ହେଉନଥିବାରୁ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଏହି ରାସ୍ତା ଦେଇ ଦୈନିକ ଛାତ୍ରଛାତ୍ରୀ ମହାବିଦ୍ୟାଳୟକୁ ଯାତାୟାତ କରୁଥିବା ବେଳେ ଲୋକମାନେ ମଧ୍ୟ ପଡ଼ିଆକୁ ବ୍ୟାୟାମ କରିବାକୁ ଯାଇଥାନ୍ତି। ମାତ୍ର ଅଳିଆ ଆବର୍ଜନା ଖୋଲାରେ ପଡୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଯାଇଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରୁନି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁରରେ। ଶକ୍ତିଧର, ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। 1 ନମ୍ବର ୱାର୍ଡ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଏବଂ ଆଖପାଖ ଅଞ୍ଚଳରେ ସଫେଇ ହେଉନି ବୋଲି ଅଭିଯୋଗ ଆସୁଛି। କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ କ୍ୟାମ୍ପସରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଏ ଯେଉଁ ପରିବେଶକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଲାଗି ରହିଛି। କାରଣ ଯେତେବେଳେ ସ୍ମାର୍ଟ ସିଟି ଦୌଡ଼ରେ ଅଛି ବ୍ରହ୍ମପୁର ମହାନଗର ନିଗମ, ଆଉ ସେପଟେ ପରିମଳକୁ ନେଇକି ଯେତେବେଳେ ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ସମସ୍ତେ ଡିଣ୍ଡିମ ପିଟୁଛନ୍ତି, ଏଭଳି ପରିସ୍ଥିତିରେ 2 ନମ୍ବର ୱାର୍ଡ ଅନ୍ତର୍ଗତ ଆଉ 1 ନମ୍ବର ୱାର୍ଡ ଅନ୍ତର୍ଗତ ଏ ଯେଉଁ ଅଛି ବିନାୟକ ଆଚାର୍ଯ୍ୟ କ୍ୟାମ୍ପସ ପରିସର, ଏହାର ପରିବେଶକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତିତ। କାରଣ ପିଲାମାନେ ଯେତେବେଳେ ସ୍କୁଲକୁ କଲେଜକୁ ଯେତେବେଳେ ଆସୁଛନ୍ତି, ସେମାନେ ଆସିବା ବେଳେ ମୁହଁରେ ନାକରେ ଯଦି ହାତ ନ ଦିଅନ୍ତି, ସେମାନେ ଆସିବାକୁ ଅମଙ୍ଗ ହେଉଛନ୍ତି। ସେପଟେ ବ୍ୟାୟାମ କରିବା ପାଇଁ ଯେତେବେଳେ ପଡ଼ିଆକୁ ଆସୁଛନ୍ତି ଅଞ୍ଚଳର ଲୋକମାନେ, ଯୁବକମାନେ, ସେମାନେ ମଧ୍ୟ ଏଠୁ ଆସିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆସିବା ପାଇଁ ଦୁଇଥର ଚିନ୍ତା ମଧ୍ୟ କରିବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ଅଞ୍ଚଳବାସୀ ତଥା ପୂର୍ବତନ ଛାତ୍ର ନେତା ମଧ୍ୟ ଅଛନ୍ତି, ଛାତ୍ର ବିନାୟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯୁବକମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପରିବେଶ ଦେଖୁଛନ୍ତି, ପରିବେଶକୁ ନେଇ କେତେ ଚିନ୍ତିତ ଆପଣମାନେ? ଯଦିଓ ସୁସ୍ଥ ପାଇଁ ବୋଲି, ସୁସ୍ଥ ଶରୀର ପାଇଁ ଆପଣ ବ୍ୟାୟାମ କରିବା ପାଇଁ ମଧ୍ୟ ଆସୁଛନ୍ତି, କ'ଣ ଦେଖୁଛନ୍ତି ପରିବେଶ?
ବହୁତ ଥର ଆମେ ଆମ ବିଏମ୍ସିଙ୍କୁ ଜଣେଇଛୁ, ଆମର ଦୁଃଖ କେହି ବି ଶୁଣୁନାହାନ୍ତି। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ସେଇଠୁ ଡମ୍ପିଂ ୟାର୍ଡ଼ଟା ମାନେ ଅନ୍ୟ ଜାଗାକୁ ମାନେ ସ୍ଥାନାନ୍ତର କଲେ ଆମେ ବହୁତ ଖୁସି ଅନୁଭବ କରିବୁ।
ଆଚ୍ଛା, ଯେହେତୁ ଡମ୍ପିଂ ୟାର୍ଡ 10ଟି ୱାର୍ଡର ଯେଉଁ ମଇଳା ଆବର୍ଜନା ସବୁ ଅଛି ଆଣିକି କଲେଜର ଯେଉଁ ମୁଖ୍ୟ ରାସ୍ତା, ଏକମାତ୍ର ରାସ୍ତା ଅଛି, ସେଇ ରାସ୍ତାରେ ପକାଉଛନ୍ତି, ଖୋଲାରେ ପକା ହେଉଛି। ଆଉ ଏଇଠି ଏ ଯେଉଁ ବାହ୍ୟ ମଳତ୍ୟାଗ ମଧ୍ୟ ବାହାରେ ହେଉଛି, ପିଲାମାନେ ଯେତେବେଳେ ଯିବା ଆସିବା କରୁଛନ୍ତି ଅସୁବିଧା ହେଉଛି ନିହାତି ଭାବେ।
ଆଜ୍ଞା, ଏ ଯେଉଁ ଡମ୍ପିଂ ୟାର୍ଡ଼ ରହିବା ଯୋଗୁଁ ଆମର ଯେଉଁ ଏଇଠି ପୁରାତନ ଯେଉଁ ହଡ଼ାଖଣ୍ଡି ବନ୍ଧ ପୋଖରୀ ଅଛି, ଏ ପୋଖରୀ ମଧ୍ୟ ନଷ୍ଟ ହେବାକୁ ଯାଉଛି। ପୋଖରୀର ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଆମେ ଏ ବିଷୟରେ ମ୍ୟୁନିସିପାଲିଟିକି ଜଣେଇଲୁ, ଜଣେଇଲେ ମଧ୍ୟ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅତି ଶୀଘ୍ର ଆର ସମାଧାନ, ଏ ଯେଉଁ ଆମେ ସ୍କୁଲର ଏ କଲେଜର ଯେଉଁ ଛାତ୍ରମାନେ ଆସୁଛନ୍ତି, ଏ ପରିସ୍ଥିତିରେ ଆସୁଛନ୍ତି, ଯେଉଁମାନେ କି ସେଇଠି ପଡ଼ିଯାଉଛନ୍ତି, ପରିବେଶ ବହୁତ ଦୁର୍ଗନ୍ଧ ହେଇଯାଇଛି। ଆଉ ଆମେମାନେ ଆସୁଛୁ, ଆମେ ହେଉଛୁ ଏକ୍ସ ଷ୍ଟୁଡେଣ୍ଟ, ଆମେମାନେ ଆସୁଛୁ ପ୍ରତିଦିନ ବ୍ୟାୟାମ କରିବାକୁ ଆସୁଛୁ, ଠିକ୍ 8ଟା ଅଧେ 9:15 ହେଉଛୁ। ଏ ପରିସ୍ଥିତିରେ ସମସ୍ତେ ଆ ନାଁରେ କ୍ଲେମ୍ କରୁଛନ୍ତି, କିଛି ତାର ସମାଧାନ।
ଆଚ୍ଛା, ଆପଣ ହେଉଛନ୍ତି ଛାତ୍ର ସଂସଦ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ସଂସଦର ଉପସଭାପତି ମଧ୍ୟ ଅଛନ୍ତି। ଆପଣ ଛାତ୍ର ସଂସଦ ପକ୍ଷରୁ ଏଇ ଯେଉଁ ସମସ୍ୟାକୁ ନେଇକରି କେବେ ଅଭିଯୋଗ କରିଛନ୍ତି, ଆପତ୍ତି କରିଛନ୍ତି?
ଛାତ୍ରଛାତ୍ରୀମାନେ ପ୍ରତିଥର ମେୟର, ବିଧାୟକ, MP ସମସ୍ତଙ୍କୁ ଯାଇ ଏହି ଡମ୍ପିଂ ୟାର୍ଡ଼ ଉଠାଇବାକୁ ନିବେଦନ କରାଯାଇଛି, କିନ୍ତୁ କିଏ ବି ମନ କର୍ଣ୍ଣପାତ କରୁନାହାନ୍ତି। ପୁଣି ଥରେ କାଲି ଯାଇ କମିଶନରକୁ ଯାଇ ଦାବିପତ୍ର ଦିଆଯାଇଛି। ଦାବିପତ୍ର ଦେଲା ପରେ ଆଜି ଆସି ଗୋଟେ ଜେସିବି ଲାଗିଛି, ସଫାସଫି ଚାଲିଛି ତାଙ୍କର।
କେତେ ଦିନର ସମସ୍ୟା ଏଇଟା?
ଏହା ପ୍ରାୟ 4-5 ବର୍ଷର ସମସ୍ୟା।
ତାଠୁ ପୂର୍ବରୁ ଆମେ 3 ବର୍ଷ ହେଲା ତ କଲେଜକୁ ଆସିଛୁ, ତା ପୂର୍ବରୁ ମଧ୍ୟ ଏ ଡମ୍ପିଂ ୱାର୍ଡ଼ ଅଛି।
ଆଚ୍ଛା, ଯେହେତୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ବର୍ତ୍ତମାନ ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇବା ପାଇଁ ଆପଣମାନେ ଦାବି କରୁଛନ୍ତି, ଏଭଳି ପରିସ୍ଥିତିରେ ଯେଉଁ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାର ପରିବେଶ କେମିତି ଅଛି, ସୌନ୍ଦର୍ଯ୍ୟ ହରାଉଛି ନା ନାହିଁ ଏଇ ରାସ୍ତାକୁ ନେଇକରି
ବହୁତ ଖରାପ ଅଛି ରାସ୍ତା। ମାନେ ବାହାରୁ ଅଧିକ ପିଲା ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ଯେଉଁମାନେ ସାଇକେଲରେ ଆସୁଛନ୍ତି, ବହୁତ ହାଲିଆ ହେଇ ଆସୁଛନ୍ତି, ଯାହାକି ଯେଉଁ ସ୍ମେଲରେ ସେମାନେ ବେହୋସ ହେଇକି ପଡ଼ିଯିବେ।
କ'ଣ କେମିତି ଦେଖୁଛନ୍ତି?
ଏଇ ପରିବେଶ ତ ବହୁତ ଖରାପ ଅଛି। ଆମେ ଯିବା ଆସିବା ବେଳେ ଏ ସ୍ମେଲ୍ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ନାକରେ ହାତ ଦେଇ ଯିବାକୁ ମଧ୍ୟ ପଡ଼ୁଛି ଆମକୁ। ଆଉ ଏମିତି ବି ହେଉଛି ଯେ ବେଳେବେଳେ ଆମେ ଘରୁ ଯେତେବେଳେ ଖାଇକିରି ଆସୁଛୁ, ଏ ସ୍ମେଲ୍ ଯୋଗୁଁ ବାନ୍ତି ମଧ୍ୟ ଆସୁଛି ଆମକୁ।
ନିଶ୍ଚିତ ଭାବେ ପୂତି ଗନ୍ଧମୟ ପରିବେଶ ଭିତରେ ଆପଣମାନେ ରହୁଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଯେମିତି କଥାରେ ଅଛି ଯେ ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଇଏ ହେଉଛି ବ୍ରହ୍ମପୁର ସହର ପ୍ରବେଶ ପଥ, 1 ନମ୍ବର 2 ନମ୍ବର ୱାର୍ଡ଼ ଅନ୍ତର୍ଗତ ଏ ଯେଉଁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଅଛି, ଏ ଯେଉଁ ପ୍ରବେଶ ପଥ ଅଛି, ଏକମାତ୍ର ରାସ୍ତା ଅଛି, ତାର ଅବସ୍ଥା ଦେଖିକି ଆପଣମାନେ କେମିତି ମନରେ କେମିତି ଆସୁଛି?
ଆଜ୍ଞା, ପୁରା ସେଇ ରାସ୍ତାଟା ତ ପୁରା ଗାଲଜା ହେଇକି ଥାଉଛି। ଆମେ ଇଆଡ଼େ ଆସିଲା ବେଳକୁ ଦୁର୍ଗନ୍ଧରେ ଦୁର୍ଗନ୍ଧ ପରିଣତ ହେଇକି ମୁହଁରେ ହାତ ଦେଇକି ଆସିବାକୁ ପଡ଼ୁଛି। ସେଇଠି ତ ଗାଲଜା ହେଇକି ପଡ଼ୁଛି, ସିଆଡ଼େ ଅସନା ହେଇକି ଏମିତି ଦୁର୍ଗନ୍ଧ ବାହାରୁଛି। ସେଇ କଥା ଯାହାକୁ ବି କହିଲେ କିଏ ସେଇ କଥା ଶୁଣୁନାହାନ୍ତି। ସେଇ ଯୋଗୁଁ କ'ଣ କରିବେ ଆପଣ ସେଇଟା ନିଷ୍ପତ୍ତି ନିଅନ୍ତୁ।
ଆଚ୍ଛା, ଯେହେତୁ ସୁସ୍ଥ ଶରୀର ପାଇଁ ଆପଣମାନେ ସକାଳେ ସବୁବେଳେ ବ୍ୟାୟାମ କରିବା ପାଇଁ ଆସୁଛନ୍ତି, ଗୋଟେ ସୁସ୍ଥ ପରିବେଶ ଏଥିପାଇଁ ମଧ୍ୟ ଦରକାର, କିନ୍ତୁ ଏଭଳିଆ ପରିସ୍ଥିତି ପରିବେଶକୁ ଦେଖି କ'ଣ ମନରେ ଅନୁଭବ ଆସୁଛି? ଆଉ ବାରମ୍ବାର ଯଦିଓ ଅଭିଯୋଗ ହେଉଛି, ଦାବି ବି ହେଉଛି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି।
ସୁସ୍ଥ ପାଇଁ ଆମେ ଗ୍ରାଉଣ୍ଡକୁ ଆସୁଛୁ ଆଜ୍ଞା, ଏକଥା ସତ। କିନ୍ତୁ ଏପରି ଯେଉଁ ପରିବେଶ, ଏପରି ଯେଉଁ ଅଳିଆ ଆବର୍ଜନା, ଭୋଜିର ଭାତର ପଚା ସଢ଼ା ସବୁ ଆଇଟମ୍ ଆଣି ସେଠି ପକାଉଛନ୍ତି। ଆମେ ଯାହା ସୁସ୍ଥ ହେବାକୁ ଏଠି ଚେଷ୍ଟା କରୁଛୁ, ସେଠି ଗଲା ପରେ ସେ ରାସ୍ତା ଦ୍ୱାରା ପୁଣି ଦୁଇ ଗୁଣ ରୋଗ ଆମକୁ ଜମିଯାଉଛି। ତେଣୁ ଏ ଗ୍ରାଉଣ୍ଡକୁ ଆସିବା ସେଥିଲାଗି, ସେ ଅଳିଆ ଆବର୍ଜନା ଲାଗି ଏ ଗ୍ରାଉଣ୍ଡ ଆସିକି ଆମେ କିଛି ହେଲେ ସୁସ୍ଥ ଅନୁଭବ କରିପାରୁ।
ନିଶ୍ଚିତ ଭାବେ ସୁସ୍ଥ ହେବା ପାଇଁ ଆପଣମାନେ ଯଦି ଆସୁଛନ୍ତି ଏଇଠି, ସୁସ୍ଥ ପରିବେଶ ଗୋଟେ ନିହାତି ଦରକାର। ତଥାପି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, ପୋତି ଗନ୍ଧମୟ ପରିବେଶ ଭିତରେ ଆପଣମାନେ ରହୁଛନ୍ତି। ବର୍ଷ ବର୍ଷ ଧରିକି ଏଭଳି ସମସ୍ୟା ଯଦିଓ ଲାଗି ରହିଛି, ବାରମ୍ବାର ଦାବି ମଧ୍ୟ କରୁଛନ୍ତି। ଗତକାଲି ମଧ୍ୟ କିଛି ଛାତ୍ର ମଧ୍ୟ ଯାଇଥିଲେ, କିଛି ଉତ୍ସାହୀ ଯୁବକ ମଧ୍ୟ ଯାଇଥିଲେ କମିଶନରଙ୍କ ପାଖରେ ଅଭିଯୋଗ ମଧ୍ୟ କରିବା ପାଇଁ। କ'ଣ କହିବେ, ଏହାର କିଛି ସମାଧାନ, ସ୍ଥାୟୀ ସମାଧାନ ଅଛି ନା ନାହିଁ, ନା ସମାଧାନ ପାଇଁ କିଛି ବିକଳ୍ପ ମଧ୍ୟ ଚିନ୍ତା କରୁଛନ୍ତି ଆପଣମାନେ?
ନିଶ୍ଚୟ ଭାବରେ ଏହାର ବହୁତ ସାରା ମାନେ ସମାଧାନ ଆମେ ବହୁତ ସାରା ମାନେ ଛାତ୍ରମାନେ ଟ୍ରାଏ ବି କରିସାରିଛୁ ଆଗରୁ। ଆଉ ଏବେ ଯଦି ଏହାର ସମାଧାନ ମାନେ କରିଲେ ମାନେ କମିଶନର ସବୁ ଯାହା ବି ସମସ୍ତେ ମିଶିକି, ତ ଆମେ ମାନେ ବହୁତ କୃତଜ୍ଞ ହେଇପାରିବୁ।
ଆଚ୍ଛା, କାଲି ଆପଣମାନେ ଯାଇଥିଲେ କମିଶନରଙ୍କ ନିକଟକୁ ଯାଇଥିଲେ, କମିଶନର କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କୁ?
ସିଏ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆଗାମୀ ଦିନରେ ଆମର ଗୋଟେ ନିୟମ ମାନେ ଗୋଟେ ଯୋଜନା ଗୋଟେ ଅଛି, ସେ ଗୋଟେ ଡମ୍ପିଂ ୟାର୍ଡ଼ କରିବେ, ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଡମ୍ପିଂ ୟାର୍ଡ଼। ବୋଲେ ଡମ୍ପିଂ ୟାର୍ଡ଼ ହେଲେ ବି ଆମର ପିଲାମାନେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି, ବହୁତ ଅସୁବିଧା ହେଉଛି। ବହୁତ ଗାଡ଼ି ରହିଲେ ପାର୍କିଂ ସେଠି ଅସୁବିଧା, ଛୋଟିଆ ରାସ୍ତାଟାକୁ କଲେଜ ମାତ୍ର ଗୋଟେ ମାତ୍ର ହିଁ ରାସ୍ତା, ସେଥିରେ ପିଲାମାନେ ଆସିପାରୁନାହାନ୍ତି, ବହୁତ ହଇରାଣ ହେଉଛି।
ଆଚ୍ଛା, ଆମେ କହିବା କି ଲୋକଙ୍କ ଭିତରେ ସଚେତନତାର ଅଭାବ ଯେଉଁଥିପାଇଁ କି 10ଟି ୱାର୍ଡର ଯେଉଁ ଅଳିଆ ଆବର୍ଜନାକୁ ଆଣିକି କଲେଜର ମୁଖ୍ୟ ରାସ୍ତାରେ ପ୍ରବେଶ ପଥରେ ଡମ୍ପିଂ ୟାର୍ଡ କରିଛି ବିଏମସି, ଆମେ କହିବା କି ଦୂରଦୃଷ୍ଟିର ଅଭାବ ଅଥବା ଲୋକଙ୍କ ଭିତରେ ସଚେତନତାର ଅଭାବ, ନା ଏ ଯେଉଁ ସ୍ୱଚ୍ଛତା ନାଁରେ ଏସବୁ ଚାଲିଛି ଡ୍ରାମା?
ସମ୍ପୂର୍ଣ୍ଣ ସଚେତନତାର ଅଭାବ। କାହିଁକି ଦେଖନ୍ତୁ, ଏଇଟା ଦୂରଦୃଷ୍ଟି ବୋଲି ଆମେ ଚିନ୍ତା କରିବାନି। ଏ ଜାଗାରେ ଏଇଟା ହେଉଛି ଗୋଟେ ସିଙ୍ଗଲ we, ଯେଉଁଟାକି କଲେଜକୁ ଆସିବାକୁ। ଏ ଜାଗାରେ ଯଦି ଡମ୍ପିଂ ୟାର୍ଡ଼ ପାଇଁ ବୋଲି ଆପଣଙ୍କ ଗାଡ଼ି ମଟର ସବୁ ରହିବ, ସେଇଠି ଆପଣ ଗାଡ଼ି ବୁଲାବୁଲି କଲାବେଳକୁ ପିଲାମାନେ ଆସୁଥିବେ, ସେଇଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଠି ଡମ୍ପିଂ ୟାର୍ଡ଼ କରିବାର କୌଣସି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେକାର। ଏଇଠି କରିବା କଥା।
ଆଚ୍ଛା, ବର୍ତ୍ତମାନ ଯେହେତୁ ସ୍ୱାୟତ୍ତ ଶାସନ ଦିବସ ଆଗାମୀ ଅଗଷ୍ଟ 31 ତାରିଖରେ ହେବାକୁ ଯାଉଛି, ଏଠିକି ବିଭିନ୍ନ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମଧ୍ୟ ଆସିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ନିଗମ ପକ୍ଷରୁ ବାହ୍ୟ ମଳତ୍ୟାଗ କରିବା ପାଇଁ, ସେମାନେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ସେଇଟା ଇମ୍ପୋର୍ଟାଣ୍ଟ ନା ଏଇଠି ଯେଉଁଠି ଆମେ ଦେଖୁଛେ ବର୍ତ୍ତମାନ ଆପଣମାନେ କଲେଜକୁ ଆସିଲା ଡେଲି ଦେଖୁଛନ୍ତି ଆଉ ଯେଉଁ ପରିବେଶ ଭିତରେ ଆପଣ ରହୁଛନ୍ତି ସେଥିପାଇଁ ସେଇଟା ଇମ୍ପୋର୍ଟାଣ୍ଟ, କେଉଁଟା ନିହାତି ଦରକାର?
ନିଶ୍ଚିତ ରୂପେ କୋଟି କୋଟି ଟଙ୍କା ସାରି ଯେଉଁ ବାହାରୁ ଆକ୍ଟର ଆଣିକିରି ବ୍ରହ୍ମପୁରରେ ଯେଉଁ ଡ୍ରାମା କରିବା କଥା, ସେଟା କିଛି ଦରକାର ନାହିଁ। ପ୍ରଥମେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବାର ଅଛି।
ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକଙ୍କ ପାଖରେ ବାର୍ତ୍ତା ସହିତ ସେମାନଙ୍କର ସମସ୍ୟା ବୁଝିବା ଦରକାର।
ଲୋକମାନଙ୍କ ପିଲାମାନଙ୍କର କଥା ଫାଷ୍ଟରେ ବୁଝିକରି ସେ କୋଟି କୋଟି ଟଙ୍କା ଯଦି ପିଲାଙ୍କ।
ଏଭଳି ଆସୁଛି ପ୍ରତିକ୍ରିୟା ଶକ୍ତିଧର, ଆମେ ଜାଣିପାରୁଛୁ ଛାତ୍ରଛାତ୍ରୀଙ୍କର ଏବଂ ସ୍ଥାନୀୟ ଲୋକମାନଙ୍କର। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖିପାରୁଥିଲେ ବ୍ରହ୍ମପୁରରେ 1 ନମ୍ବର ୱାର୍ଡରେ ଯେଉଁ ବିନାୟକ ଆଚାର୍ଯ୍ୟ କଲେଜ ଅଛି, ସେଠି କିଭଳି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ଅନେକ ସମସ୍ୟା ହେଉଛି କଲେଜ ଯିବା ଆସିବାରେ ଏବଂ ଅଭିଯୋଗ କରୁଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏମ୍ସରେ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଓଡ଼ିଶା ଆସିଛନ୍ତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ମୁଖ୍ୟ ଶାସନ ସଚିବ। ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯାଇଥିଲେ ଉପରାଷ୍ଟ୍ରପତି। ସେଠାରୁ ଏମ୍ସ ଯିବେ। ଏମ୍ସର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ଉପରାଷ୍ଟ୍ରପତି। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜଭବନ ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ରାଜଭବନରେ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଏମ୍ସ ଗସ୍ତ କରିବେ। କେଉଁ ସମୟ ରହିଛି ଏମ୍ସ ଯିବା ପାଇଁ?
ଦେଖନ୍ତୁ ସ୍ୱାତି, ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ରାଜଭବନରେ ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଯେତେବେଳେ ଆପଣ ଦେଖିବେ ବାୟୁସେନା ଏୟାରପୋର୍ଟରୁ ଯେତେବେଳେ ସିଧାସଳଖ ଆସିଛନ୍ତି ଉପରାଷ୍ଟ୍ରପତି, ତାଙ୍କୁ କାର୍କେଟରେ ଅଣାଗଲା ଏବଂ କାର୍କେଟରେ ଆଣିବା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ରାଜଭବନରେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି, ଉପରାଷ୍ଟ୍ରପତିଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ରାଜଭବନରେ ମଧ୍ୟ ଭେଟିଥିଲେ। ପୂର୍ବରୁ ଏୟାରପୋର୍ଟ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠି ମଧ୍ୟ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ପରେ ମୁଖ୍ୟମନ୍ତ୍ରୀ ଏଠି ମଧ୍ୟ ଆସିଥିଲେ ରାଜଭବନ ଏବଂ ରାଜଭବନରେ ଉପରାଷ୍ଟ୍ରପତି ମଧ୍ୟ ସାକ୍ଷାତ କରିଛନ୍ତି। ତେଣୁ ବର୍ତ୍ତମାନ ଉପରାଷ୍ଟ୍ରପତି ରାଜଭବନରେ ଅଛନ୍ତି ଏବଂ ବିଶ୍ରାମ ନେବା ସହିତ ତାଙ୍କର ଜଳଖିଆ କାର୍ଯ୍ୟକ୍ରମ ମଧ୍ୟ ଉପରାଷ୍ଟ୍ରପତିଙ୍କର ରାଜଭବନରେ ରହିଛି। ଆଉ ଏହାପରେ ଯାହା ସୂଚନା ମିଳିଛି କି ଠିକ୍ 9ଟା 35 ସମୟରେ ଉପରାଷ୍ଟ୍ରପତି ବାହାରିବେ ରାଜଭବନରୁ ଏବଂ ଯାହା ରହିଛି ରୁଟ୍ ଲାଇନ୍ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ, ଯେହେତୁ ଉପରାଷ୍ଟ୍ରପତି ରାଜଭବନରୁ ବାହାରିବା ପରେ ଓୟୁଟି ଛକ ଦେଇ ସେ ବାହାରିବେ ବରମୁଣ୍ଡା ଫାୟାର ଷ୍ଟେସନ ଛକ, ବରମୁଣ୍ଡା ଫାୟାର ଷ୍ଟେସନ ଛକ ଦେଇ ବରମୁଣ୍ଡା ଫ୍ଲାଏଓଭର ବ୍ରିଜରେ ପହଞ୍ଚିବେ ଏବଂ ବରମୁଣ୍ଡା ଫ୍ଲାଏଓଭର ବ୍ରିଜ ଦେଇ ଖଣ୍ଡଗିରି ଛକ ଦେଇ ସେ ସିଧାସଳଖ ଏମ୍ସରେ ପହଞ୍ଚିବେ। ତେଣୁ 9ଟା 35ରେ ଏଠୁ ବାହାରିବା ପରେ 9ଟା 50ରେ ପହଞ୍ଚିବେ ଏମ୍ସରେ ଏବଂ ଠିକ୍ 9ଟା 50ରେ ପହଞ୍ଚିବେ, 10ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ ଉପରାଷ୍ଟ୍ରପତିଙ୍କର। ଯେହେତୁ ପ୍ରଥମ ସମାବର୍ତ୍ତନ ଉତ୍ସବ, ଏଠି ପ୍ରଥମ ସମାବର୍ତ୍ତନ ଉତ୍ସବରେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଆଜି ଉପରାଷ୍ଟ୍ରପତି ସେମାନଙ୍କୁ କ'ଣ ସମ୍ବୋଧନ କରିବେ, କ'ଣ ତାଙ୍କୁ ଆଜି ଯେଉଁ ରହିବେ, ଯେଉଁ ଯାହା ଉପରାଷ୍ଟ୍ରପତି କହିବେ ଆଜି, ସେଥିପାଇଁ ଅନେକ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଉପରାଷ୍ଟ୍ରପତି ତାଙ୍କ ପାଖକୁ ଆସୁଛନ୍ତି, ଉପରାଷ୍ଟ୍ରପତିଙ୍କୁ ନିଜ ପାଖରୁ ଦେଖିବେ। ତେଣୁ ଉପରାଷ୍ଟ୍ରପତି ଆଜି କ'ଣ କହିବେ ଆଉ କ'ଣ ସେ ବକ୍ତବ୍ୟ ଦେବେ ତାହାକୁ ନେଇକି ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କର ଗୋଟେ ରହିଛି ଉତ୍ସାହ ରହିଛି। ଅନ୍ୟପଟେ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା ତେବେ ଏୟାରପୋର୍ଟ ଠାରୁ ଆରମ୍ଭ କରି ରାଜଭବନ ଏବଂ ଏମ୍ସରେ ସମ୍ପୂର୍ଣ୍ଣ ଭାବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ 80 ଜଣ ଅଫିସରଙ୍କୁ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଜଭବନରୁ ବାହାରିବେ 9ଟା 35 ସମୟରେ ଏବଂ ଠିକ୍ 9ଟା 50ରେ ପହଞ୍ଚିବେ ଉପରାଷ୍ଟ୍ରପତି ଏମ୍ସରେ ଏବଂ ଠିକ୍ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ 11ଟା ଯାହା ସୂଚନା ମିଳିଛି କି 11ଟା 15ରୁ 11ଟା 20 ଭିତରେ ପୁଣି ଥରେ ଏମ୍ସ ଛାଡ଼ିବେ ଉପରାଷ୍ଟ୍ରପତି। ତେଣୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାର୍କେଟ୍ କରାଯାଇଛି ଏବଂ କାର୍କେଟ୍ ଭିତରେ ଉପରାଷ୍ଟ୍ରପତି ପହଞ୍ଚିବେ ଏମ୍ସରେ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ପ୍ରବୀର ଅଧିକ ସୂଚନା ପାଇଁ। ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ, ଯେତେବେଳେ ଉପରାଷ୍ଟ୍ରପତି ଏମ୍ସ ଅଭିମୁଖେ ବାହାରିବେ ଏବଂ ଏମ୍ସରେ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବେ ଆମେ ଦର୍ଶକଙ୍କୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଉପରାଷ୍ଟ୍ରପତି ବର୍ତ୍ତମାନ ରାଜଭବନରେ ଅଛନ୍ତି ଏବଂ ସେଠାରୁ ସିଧାସଳଖ ଏମ୍ସ ଯିବେ। ଏମ୍ସର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ଉପରାଷ୍ଟ୍ରପତି ଏବଂ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ ଏହି ଉତ୍ସବରେ। ତେବେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ଗଣେଶୀ ଲାଲ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, 9ଟା 35ରେ ବାହାରିବେ ରାଜଭବନରୁ ଏବଂ 9ଟା 50ରେ ପହଞ୍ଚିବେ ଏମ୍ସରେ। 10ଟାରେ ସେଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପୁଣି ଥରେ ଆଜି ହିଁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତିଙ୍କର। ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଭୁବନେଶ୍ୱରରେ। ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ଯେଉଁଠି ଉପରାଷ୍ଟ୍ରପତି ଯୋଗ ଦେବେ, ଦିନ 10ଟା ସମୟରେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ପ୍ରଥମ କରି ଉପରାଷ୍ଟ୍ରପତି ହେବା ପରେ ଓଡ଼ିଶା ଆସିଛନ୍ତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ଉପରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ।
ସେଠାରୁ ବିମାନ ବନ୍ଦରରୁ ସିଧାସଳଖ ରାଜଭବନରେ ଯାଇଛନ୍ତି ଉପରାଷ୍ଟ୍ରପତି ଏବଂ ବର୍ତ୍ତମାନ ରାଜଭବନରୁ ବାହାରିବେ। 9:35 ଯାହା ସମୟ ଧାର୍ଯ୍ୟ ରହିଛି ଏବଂ 9:50ରେ ପହଞ୍ଚିବେ ଏମ୍ସରେ। ସେଠାରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଉପରାଷ୍ଟ୍ରପତିଙ୍କ ବ୍ୟତୀତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପ୍ରମୁଖ ସମସ୍ତେ ଯୋଗ ଦେବେ ଏମ୍ସରେ। ସମସ୍ତଙ୍କର ସେହି ଅନୁସାରେ କାର୍ଯ୍ୟକ୍ରମ ରହିଛି। ସମସ୍ତେ ସେହି ଅନୁସାରେ ପ୍ରଥମେ ଉପରାଷ୍ଟ୍ରପତି ପହଞ୍ଚିବେ, ଅନ୍ୟମାନେ ପହଞ୍ଚିବେ ଏବଂ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ଉପରାଷ୍ଟ୍ରପତି ପୁଣି ଥରେ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 80 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଆଜି ଯୋଗ ଦେବେ ଦିନ 10ଟା ସମୟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରମୁଖ ମଧ୍ୟ ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ରେକ୍ ପରେ ସ୍ୱାଗତ। ପୂରଣ ହେବାକୁ ଯାଉଛି ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଉନ୍ନତ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି ଭୁବନେଶ୍ୱର ବା ଦିଲ୍ଲୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଶେଷଜ୍ଞଙ୍କ ଦ୍ୱାରା ମିଳିପାରିବ ଚିକିତ୍ସା, ଯାହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀ ବି ସୁବିଧା ପାଇପାରିବେ। ଏଥିପାଇଁ ଆଜି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ହେବ ଶିଳାନ୍ୟାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିବେ। ରେମୁଣା, ସମ୍ବଲପୁର ଏବଂ ବାମପଦା ମୌଜାରେ ଶିଳାନ୍ୟାସ ହେବ। ଏନେଇ ପ୍ରସ୍ତୁତି ଶେଷ ହୋଇଛି। ପୂରଣ ହେବାକୁ ଯାଉଛି ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଉନ୍ନତ ଚିକିତ୍ସା ପାଇଁ ଆଉ ଭୁବନେଶ୍ୱର କି ଦିଲ୍ଲୀ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିବନି, କାରଣ ଭିଡିଓ କନଫରେନ୍ସିଂ ଜରିଆରେ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ମିଳିପାରିବ ବାଲେଶ୍ୱରରେ। ଏବଂ ବାଲେଶ୍ୱର ବ୍ୟତୀତ ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଖାସ୍ ସେଥିପାଇଁ ଆଜି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ଶିଳାନ୍ୟାସ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ରେମୁଣା, ସମ୍ବଲପୁର ଏବଂ ବାମପଦା ମୌଜାରେ ଶିଳାନ୍ୟାସ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆଜି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ଶିଳାନ୍ୟାସ ହେବ। ସ୍ଥାନୀୟ ଲୋକଙ୍କ ମଧ୍ୟରେ କଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ରହି ଭୁବନେଶ୍ୱର ଆଉ ଦିଲ୍ଲୀ ଯିବାକୁ ପଡ଼ିବନି, ବାଲେଶ୍ୱରରେ ହିଁ ସେଇ ଚିକିତ୍ସା ସୁବିଧା ମିଳିପାରିବ ଏବଂ ଏମ୍ସ ସାଟେଲାଇଟ୍ ପାଇଁ ସେଣ୍ଟର ପାଇଁ ଆଜି ଶିଳାନ୍ୟାସ ହେଉଛି। ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା?
ଆପଣ ଯେଉଁଭଳି କହୁଥିଲେ, ଆପଣଙ୍କୁ ଆଗେ ପ୍ରଥମେ ଦେଖିବାକୁ ଚାହିଁବି କିଭଳି ଭାବରେ ପ୍ରସ୍ତୁତି ରହିଛି, ଯୋଉ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି। ଯେହେତୁ ଆଜି 4ଟା ବେଳେ କାର୍ଯ୍ୟକ୍ରମ ଅଛି କେନ୍ଦ୍ରମନ୍ତ୍ରୀଙ୍କର, ସେଥିପାଇଁ ପୁରା ପ୍ରସ୍ତୁତି ଜୋରଦାରରେ ଚାଲିଛି। ଆଉ ବର୍ତ୍ତମାନ ଯୋଉ ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯୋଉ ମଞ୍ଚ ସଜ୍ଜା ପାଖରୁ ଆରମ୍ଭ ହୋଇ ଯୋଉ ରାସ୍ତା ନିର୍ମାଣ ଆଉ କିଭଳି ଭାବରେ ଅତିଥି ଆସିବେ ଏବଂ ତାଙ୍କୁ କିଭଳି ସ୍ୱାଗତ କରାଯିବ ଆଉ ଶିଳାନ୍ୟାସ ଯୋଉ କାର୍ଯ୍ୟକ୍ରମ ରହିଛି ତା କିଭଳି ସଫଳ ହୋଇପାରିବ, ସେଥିପାଇଁ ପୁରା ଜୋରଦାର ପ୍ରସ୍ତୁତି କରାଯାଇଛି। ଆମ ସହିତ ସିପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି, ଯିଏ ପୁରା ପ୍ରସ୍ତୁତି ପାଇଁ ଲାଗିଛନ୍ତି। सर, क्या क्या अभी प्रिपरेशन कैसे पर्याय में पहुंचा है और कितने बजे प्रोग्राम है?
प्रिपरेशन तो ऑलमोस्ट हम लोगों का कंप्लीट हो गया, खाली फ्लावर डेकोरेशन छोड़ के।
प्रोग्राम तो 4 बजे से है, 4 बजे से 5 या 6 बजे तक कंटिन्यू होगा। और फाउंडेशन स्टोन ही है, दो यूनियन मिनिस्टर आ रहा है जो Nadda sir and Dharmendra Pradhan sir. तो
सर, क्या क्या प्रोग्राम है और कितने बजे खत्म होगा, कितने बजे शुरू होगा, कितने लोग आएंगे?
प्रोग्राम में आपको मिनिमम 5 डिग्नेटरीज तो आपको रहेगा, कम से कम 100-150 रहेगा और कुल मिला के, और ऑडियंस तो मिनिमम एक्सपेक्टेड 5-6 थाउजेंड तो होना ही है, इतना बड़ा फंक्शन है।
ନିଶ୍ଚିତ ସାର୍, ଯେଭଳିଆ କହୁଥିଲେ 10,000 ପାଖାପାଖି ଲୋକ ରହିବେ, କାରଣ ଯେଭଳି ଭାବରେ ବାଲେଶ୍ୱର ପାଇଁ ଗୋଟେ ବଡ ବିଷୟ, ଯେହେତୁ ଦୀର୍ଘ ଦିନର ପ୍ରତୀକ୍ଷା ଶେଷ ହଉଛି। ଆପଣ କଣ କହିବେ ବାଲେଶ୍ୱରବାସୀ ବିଷୟରେ, କିଭଳି ଚିନ୍ତା କରୁଛନ୍ତି ଯୋଉଭଳି ଏତେ ଦିନ ପରେ ଏମ୍ସ ଆଜି ବାଲେଶ୍ୱରରେ ହଉଛି?
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ଦାସ, ଗଣେଶ୍ୱର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଛି। 2 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆସିଥିଲେ। ଏଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଠି ଏମ୍ସ ମେଡିକାଲ ପ୍ରତିଷ୍ଠା କରାଯିବ। ଆଜି ତାଙ୍କର କଥା ସାକାର ହେଇଛି। ଆଜି ଆମେ ଦେଖିବା ପାଇଁ ପାଉଛୁ ଏଠି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସୁଛନ୍ତି, ନଡ୍ଡାଜୀ ଆସୁଛନ୍ତି, ଏଠି ଶିଳାନ୍ୟାସ କରିବେ, ଏଠି ଏମ୍ସ ପ୍ରତିଷ୍ଠା ହେବ। ଆମେ ଜାଣିଛୁ ଦିଲ୍ଲୀରେ ଏମ୍ସ ଅଛି, ଭୁବନେଶ୍ୱର ଅଛି, ଏଠି ବାଲେଶ୍ୱର ଏମ୍ସ ମେଡିକାଲ ପ୍ରତିଷ୍ଠା ହେବ। ତେଣୁ ଆମର ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଏ ବାଲେଶ୍ୱରବାସୀଙ୍କ ପ୍ରତି ବହୁତ ସ୍ନେହ ମମତା ଅଛି, ସେଥିପାଇଁ ଆମେ ତାର ପ୍ରମାଣ ପାଇଛୁ। ଆମେ ବହୁତ ଖୁସି ହେବୁ। ଲୋକାଲ ଲୋକ ଏଠି ଆମର ଲୋକମାନେ ଯୋଉ କଟକ ଭୁବନେଶ୍ୱର ଯାଉଥିଲେ ମେଡିକାଲ ଟ୍ରିଟମେଣ୍ଟ ହେବା ପାଇଁ, ଏଠି ସମସ୍ତେ ଟ୍ରିଟମେଣ୍ଟ ହେବେ, ବହୁତ ଉପକୃତ ହେବେ, ଗରିବ ଲୋକ ଉପକୃତ ହେବେ। ସେଥିପାଇଁ ଆମେ ବାଲେଶ୍ୱରବାସୀ ତରଫରୁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ନମସ୍କାର।
ନିଶ୍ଚିତ ଧନ୍ୟବାଦ ଦଉଛନ୍ତି। ଆପଣ କଣ କହିବେ ବାଲେଶ୍ୱର ହିସାବରେ କେତେ ଉପକୃତ ହେବେ ଏମ୍ସ ହେଲା ପରେ ବାଲେଶ୍ୱର?
ଆମେମାନେ ତ ବହୁତ ଉପକୃତ ହବୁ, କାହିଁକିନା ଯେହେତୁ ବାଲେଶ୍ୱର ଏମ୍ସ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆମେ ଭୁବନେଶ୍ୱର, ଦିଲ୍ଲୀ ଯାଉଥିଲୁ, ଆଉ ଯାଇ ଯିବୁ ନାହିଁ। ବହୁତ ଗରିବ ଲୋକ ବହୁତ ଖୁସି ହେବେ, ଏମ୍ସ ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ପ୍ରତିଶ୍ରୁତି ଦେଇଥିଲେ ସିଏ ଆଜି ପାଳନ କରୁଛନ୍ତି। ତାପରେ ଆମର ମାନ୍ୟବର ଗୋବିନ୍ଦ ଭାଇ, ସେ ଏମଏଲଏ ଆମର, ସେମାନଙ୍କ ଦୟାରୁ ଆଜି ଏସବୁ ହେଇପାରୁଛି। ଆଉ ମଙ୍ଗୁ ଭାଇ, ଆମର କୋଟିଆ ନନା ଯାହାକି କୁହନ୍ତି ଆମର
କେତେ ଖୁସି ନିଶ୍ଚିତ କେତେ ଖୁସି ଅଛନ୍ତି ଆପଣ ଯୋଉ ଏମ୍ସ ଆଜି ବାଲେଶ୍ୱରରେ ହଉଛି ନେଇ କେତେ ଖୁସି ଅଛନ୍ତି?
ମୁଁ ତ ପ୍ରାୟ ବହୁତ ଖୁସି ଅଛି, କାରଣ ଆ ପାଇଁ ବୋଧେ ଦୀର୍ଘ 30-50 ବର୍ଷ ଦେଶ ସ୍ୱାଧୀନ ହେବା ଆଜି 76-77 ବର୍ଷ ପରେ ଯାହାକି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରର ଏମ୍ସ ହେଇଥିଲା। ଦ୍ୱିତୀୟ ଏମ୍ସ ବୋଧେ ମୋ ଜାଣିବା ଭିତରେ ମୁଁ ଜାଣିନାହିଁ, ବୋଧେ ଏଇଟା ବାଲେଶ୍ୱରରେ ଏଇଟା ଦ୍ୱିତୀୟ। ଯାହା ହଉ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କ ପ୍ରଚେଷ୍ଟା ଯୋଗୁରୁ ଆଜି ସେ ଯେ ଆମକୁ ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଓଡ଼ିଶାବାସୀଙ୍କ ପାଇଁ ମୁଁ କିଛି କରିମି, ଏଇ ପୁରୀ ଧାମ ପାଇଁ କିଛି କରିମି, ସେଇ ପୁରୀ ଓଡ଼ିଶା ମାଟିର ଆଜି ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ଏମ୍ସ ହେବା ପାଇଁ ଚାହୁଁଛି। ଏଇ ଯେ ଦ୍ୱିତୀୟ ଏମ୍ସ ହେବା, କିଛି ରାଜନୈତିକ ଲୋକ ମଧ୍ୟ କହିଲେ ଏଠି ଏମ୍ସ ହେବ ନାହିଁ। ଏହା ବି ମଧ୍ୟ ଚଳପ୍ରଚଳିତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି ଲୋକମାନେ କହିଛନ୍ତି ଯେ ଏଠି ଏମ୍ସ ହେବ ନାହିଁ ବାଲେଶ୍ୱରରେ। କିନ୍ତୁ ଯାହା ହଉ, ଆଜି ବହୁତ ଖୁସିର ବିଷୟ, ଯାହା ହଉ ଏମ୍ସ ଏଠି ଆଜି ଶୁଭ ଦିଆହେଉଛି। ଭାରତ ସରକାରଙ୍କର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓ ତାଙ୍କ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମହୋଦୟ ଓ ତାଙ୍କ ସାଙ୍ଗରେ ଆମ ଓଡ଼ିଶାର ବୀରପୁତ୍ର ବା ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କ ପ୍ରଚେଷ୍ଟା ଓ ଆମର ଏଠିକାର ବିଧାୟକ, ରେମୁଣାର ବିଧାୟକ ଗୋବିନ୍ଦ ଭାଇ ବା ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କ ସହିତ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମଙ୍ଗୁ ଭାଇ, ତାଙ୍କ ପ୍ରଚେଷ୍ଟା, ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟାରୁ ମୁଁ ଭାବୁଛି ବୋଧେ ଆଜି ଏଠି ଏମ୍ସଟି ଶୁଭ ଦିଆହେଇଗଲା।
ନିଶ୍ଚିତ ଏମ୍ସ ପାଇଁ ସମସ୍ତେ ଖୁସି ଅଛନ୍ତି, ଯୋଉଭଳି ଦୀର୍ଘ ଦିନର ଅନ୍ତ ଘଟୁଛି। ଆପଣଙ୍କ ମତରେ ଯୋଉ ଏମ୍ସ ବର୍ତ୍ତମାନ ହବ, ଏତେ ଦିନର ଅପେକ୍ଷା ଶେଷ ହଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, ଆମେମାନେ ବହୁତ ଖୁସି ଅଛୁ। ଏଠାରେ ଗରିବ ଲୋକ ବହୁତ ଉପକୃତ ହେବେ। ଆଉ ଏଠି ବିଶେଷ କରି ଆମ ବାଲେଶ୍ୱରବାସୀ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ବିଧାୟକ ଗୋବିନ୍ଦ ଭାଇଙ୍କୁ, ମଙ୍ଗୁ ଭାଇଙ୍କୁ, ପ୍ରତାପ ନନାଙ୍କୁ ଆଉ ଧର୍ମେନ୍ଦ୍ର ଭାଇକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ, ଆମ ଜେପି ନଡ୍ଡା ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ବି ବାଲେଶ୍ୱରବାସୀ ତରଫରୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ତଳେ, ଆଜି ତାକୁ ସାକାର ଭାବେ ଆମେ ପାଇଛୁ। ଆଜି ଆମେ ବହୁତ ଗର୍ବିତ। ଆଉ ଏଠି ପ୍ରିପାରେସନ୍ ତ ଆମର ଚାଲିଛି, ଭଲ ଆଗେଇ ଚାଲିଛି। 4ଟା ବେଳକୁ ଧର୍ମେନ୍ଦ୍ର ଭାଇ ଆସିବେ, ଜେପି ନଡ୍ଡା ଭାଇ ଆସିବେ, ତ ଆମର ଉଦ୍ଘାଟନ ହେବ। ତ ଆଗାମୀ ଦିନରେ ଗରିବ ଲୋକମାନଙ୍କର ଆଶା ଭରସା ତ ନିଶ୍ଚୟ ରହିବ ଯେ ଏଠି ଆମେ କିଛି ଉପକୃତ ପାଇବୁ। ଯାହାକି ବାଲେଶ୍ୱର ମେଡ଼ିକାଲ ଫେସିଲିଟି ଟିକେ କମ୍ ଆକାରରେ ମିଳୁଥିଲା। ଆମେ ଛୋଟ ବଡ଼ ରୋଗକୁ କଟକ କିମ୍ବା ଭୁବନେଶ୍ୱର ଯାଉଥିଲୁ, ଯାନବାହନର ଖର୍ଚ୍ଚ ଆମକୁ ବହୁତ ଲାଗିଯାଉଥିଲା। ତ ସେଥିପାଇଁ ଆମର ବହୁତ ଟାଇମ୍ ଆଉ ରୋଗୀମାନଙ୍କର ମୃତ୍ୟୁର ଇଏଟା ବି ହାରାହାରି କମିଯିବ, କାରଣ ରାସ୍ତାରେ ବହୁତ ଟାଇମ୍ରେ ଲୋକଙ୍କର ମୃତ୍ୟୁ ହେଇଯାଉଥିଲା। ଯାହାକି ଆମେ ନିୟରେଷ୍ଟ ପାଇବୁ 1-2 କିଲୋମିଟର ଭିତରେ, ଆମେ ଅଧଘଣ୍ଟା ଭିତରେ ଲୋକକୁ ଆଣିକି ଏଠି ଟ୍ରିଟମେଣ୍ଟ କରିପାରିବୁ। ଏଇଟା ହେଉଛି ଆମର ବାଲେଶ୍ୱରବାସୀଙ୍କର ବହୁତ ବହୁତ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ନିଶ୍ଚିତ ବାଲେଶ୍ୱରବାସୀ ଦେଖୁଥିଲେ ଆପଣ ଯେଉଁଭଳି ଶୁଣୁଥିଲେ, ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନର ଅପେକ୍ଷାର ଶେଷ ହୋଇଛି ଏବଂ ଉନ୍ନତ ପ୍ରଣାଳୀ ଏଠି ଚିକିତ୍ସା ହେଇପାରିବ ଏବଂ ତା ସହିତ ବଡ଼ ବଡ଼ ପ୍ରଫେସର ମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଚିକିତ୍ସା କରିପାରିବେ, ଯାହାଦ୍ୱାରା ସେମାନଙ୍କୁ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ସେମାନେ ହାତ ପାଖରେ ହିଁ ଚିକିତ୍ସା ପାଇବେ, ଯାହାକୁ ନେଇ ସେମାନେ ଖୁସି ଅଛନ୍ତି।
କିନ୍ତୁ ଯଦି ବାଲେଶ୍ୱର ଏମ୍ସର ସ୍ଥିତି ଦେଖିବା ଆମେ ସତ୍ୟଜିତ, ବାଲେଶ୍ୱର ଏମ୍ସରେ ବର୍ତ୍ତମାନ କେତେ ମାତ୍ରାରେ ସବୁ ଡକ୍ଟର ଅଛନ୍ତି?
ଆଉ ସେଇ ଦିନ 4ଟାକୁ
ବିଭିନ୍ନ ବିଭାଗର ଯଦି ଡକ୍ଟରଙ୍କ କଥା କହିବା, ଯେଉଁ ଆପଣ କହୁଛନ୍ତି ଯେ ଭିଡିଓ କନଫରେନ୍ସିଂ ଜରିଆରେ ଯେଉଁ ଅପରେସନ କରାଯିବ, ତ ସେଥିପାଇଁ ବି ଡକ୍ଟର ଆବଶ୍ୟକ, ସେତିକି ମାତ୍ରାରେ ଯଥେଷ୍ଟ ମାତ୍ରାରେ ଡକ୍ଟର ଅଛନ୍ତି କି? ରୋଗୀ ସେବା ସେତିକି ମାତ୍ରାରେ ପହଞ୍ଚା ଯାଇପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏମ୍ସର ସାଟେଲାଇଟ୍ ସେଣ୍ଟର ବାଲେଶ୍ୱରରେ କେବଳ ଓପିଡି ସପ୍ତାହରେ ଥରେ ମାତ୍ର କରାଯାଏ, ଯେଉଁଥିରେ ଭୁବନେଶ୍ୱରରୁ ବିଶେଷଜ୍ଞ ମାନେ ଗୋଟିଏ ଗୋଟିଏ ବିଭାଗର ପ୍ରତି ସପ୍ତାହରେ ବିଶେଷଜ୍ଞ ଆସନ୍ତି ଏବଂ ସେମାନେ ଚିକିତ୍ସା କରନ୍ତି। କିନ୍ତୁ ବର୍ତ୍ତମାନ ଏଠି ଶିଳାନ୍ୟାସ ହେବା ପରେ ଏଠି ଯୋଉ ପ୍ରଥମ ପର୍ଯ୍ୟାୟରେ ଆସିଛି 35 କୋଟି 76 ଲକ୍ଷ ଟଙ୍କା ଆସିଛି, ସେ ଟଙ୍କା ବିନିଯୋଗ ହେବ ଏବଂ ଏଠାରେ ପୁରା ଓପିଡି ସେଣ୍ଟର କରାଯିବ। ଏବଂ ଏଠି ଓପିଡି ସେଣ୍ଟର ନିର୍ମାଣ ହେଲା ପରେ ଯାହା ମଧ୍ୟ ଆମେ ଆଲୋଚନା କରୁଥିଲୁ, ଏଠି ଷ୍ଟାଫ ମାନେ ଯୋଉ ପ୍ରଫେସର ମାନେ ମଧ୍ୟ ଏଠି ରହିବେ ଏବଂ ବିଭିନ୍ନ ବିଭାଗରେ ଏଠି ଚିକିତ୍ସା କରାଯାଇପାରିବ। ତେଣୁ ଯେତେବେଳେ ଏଠି ନିର୍ମାଣ କରାଯାଇପାରିବ, ଏମ୍ସର ସାଟେଲାଇଟ୍ ସେଣ୍ଟର ପୁରା ନିର୍ମାଣ ହେଇଯିବ, ନିଶ୍ଚିତ ଭାବରେ ଉନ୍ନତ ଚିକିତ୍ସା ପାଇବ, ବିଭିନ୍ନ ବିଭାଗର ଡାକ୍ତରମାନେ ରହିବେ ବୋଲି ଯାହା ମଧ୍ୟ ସେମାନେ କହୁଛନ୍ତି।
ଯାହା କହୁଛନ୍ତି ଆପଣ ସତ୍ୟଜିତ, ଯେଉଁ ଅନୁସାରେ ଆପଣ କହୁଛନ୍ତି ଯେ ଆଗକୁ ନିଶ୍ଚିତ ସୁବିଧା ମିଳିପାରିବ ଏବଂ ଆଉ ଭୁବନେଶ୍ୱର କି ଦିଲ୍ଲୀ ଯିବାକୁ ପଡ଼ିବନି, ସତ୍ୟଜିତ ଯାହା ଆପଣ କହୁଛନ୍ତି। ଅନ୍ୟପଟେ ଯେଉଁ ପ୍ରସ୍ତୁତି ଦେଖିବା ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ, ଯେଉଁ ବାଲେଶ୍ୱରରେ ଯାହା ନିର୍ମିତ ହେବ ସାଟେଲାଇଟ୍ ସେଣ୍ଟର, ସେଥିପାଇଁ ଯେଉଁ ପ୍ରସ୍ତୁତି ଆପଣ କହିଲେ ସନ୍ଧ୍ୟାରେ 4ଟାରେ ପ୍ରୋଗ୍ରାମ ଅଛି ଏବଂ 4ଟାରୁ 5ଟା ଭିତରେ ସେ ପ୍ରୋଗ୍ରାମ ହେବ। କିଏ କିଏ ଉପସ୍ଥିତ ହେବେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟତୀତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କିଏ କିଏ ଉପସ୍ଥିତ ରହିବେ ଏବଂ ଆଜି ଯେଉଁ ଶିଳାନ୍ୟାସ କରାଯିବ ସେଣ୍ଟର ପାଇଁ, କେତେ ଦିନ ଭିତରେ ଏ ପ୍ରୋଜେକ୍ଟ ଶେଷ ହେବ ବୋଲି ସୂଚନା ରହିଛି?
ନିଶ୍ଚିତ ଆପଣଙ୍କୁ ଦେଖିବାକୁ ଆଉଥରେ ଚାହିଁବି କିଭଳି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରସ୍ତୁତି ଜୋରଦାର କରାଯାଉଛି। ତା ସହିତ ଯଦି ଆଜି ରହିବେ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ତା ସହିତ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ରହିବେ ଏବଂ ଯୋଉ ରେମୁଣା ଯୋଉ ନିର୍ବାଚନ ରେମୁଣାର ଯୋଉ ବ୍ଲକରେ ହଉଛି କାର୍ଯ୍ୟକ୍ରମ, ସେ ରେମୁଣା ନିର୍ବାଚନ ମଣ୍ଡଳ ଯୋଉ ବିଧାୟକ ରହିଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଆଉ ସମସ୍ତଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଯିବ। ପାଖାପାଖି 10ରୁ 15 ହଜାର ଲୋକ ଯୋଉ ବାଲେଶ୍ୱରବାସୀ ଯୋଉମାନେ ସ୍ୱଇଚ୍ଛାରେ ଯୋଡ଼ି ହେଇଛନ୍ତି, ଯେହେତୁ ଏମ୍ସ ବାଲେଶ୍ୱର ପ୍ରତିଷ୍ଠା ହଉଛି। ଆଉ ଆମେ ମଧ୍ୟ ଦେଖୁଥିଲୁ ବିଭିନ୍ନ ଜାଗାରେ ଲୋକଙ୍କର ଆଗ୍ରହ ରହିଛି ଯେଭଳି ଏମ୍ସ ବାଲେଶ୍ୱରରେ ହଉଛି, ତେଣୁ ସେମାନେ ସମସ୍ତେ ମଧ୍ୟ ରହିବେ। ଆମ ସହିତ ମଧ୍ୟ ଜଣେ ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି, ମେଡିକାଲ କନଭେନସନ କମିଟିର ସଦସ୍ୟ ଯୋଡ଼ି ହେଇଛନ୍ତି। କଣ କହିବେ ଆପଣ, ଦୀର୍ଘ ଦିନ ଦାବି କରୁଥିଲେ, ଆଜି ଏମ୍ସ ପ୍ରତି ଶିଳାନ୍ୟାସ ହେବାକୁ ଯାଉଛି, କେତେ ଖୁସି?
ଆମେ ବାଲେଶ୍ୱରବାସୀ ବହୁ ଆନନ୍ଦିତ। ବିଳମ୍ବରେ ହେଲେ ମଧ୍ୟ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶୁଭ ଦିଆହେଉଛି। ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ସେମାନେ ଓପିଡି କରୁଛନ୍ତି। ତାପରେ ଆମେ ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀକି ସାକ୍ଷାତ କରି ମେମୋରାଣ୍ଡମ୍ କ୍ରିୟାନୁଷ୍ଠାନ କମିଟି ତରଫରୁ ଦେବୁ ଯେ ବାଲେଶ୍ୱରରେ ଯେଉଁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କ୍ରିୟାନୁଷ୍ଠାନ କମିଟି ଯେଉଁ ଦୀର୍ଘ ଦିନ ଧରି କାମ କରୁଛି, ମେଡିକାଲ କଲେଜ ହେଲା, ବର୍ତ୍ତମାନ ଏମ୍ସ ମଧ୍ୟ ସାଟେଲାଇଟ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ତାପରେ pharmacist college, nursing college, ayurvedic college ଏସବୁ ପାଇଁ ଆଜି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ମାନ୍ୟଗଣ୍ୟ ଉପସ୍ଥିତ ମନ୍ତ୍ରୀ ଏବଂ ବିଧାୟକ ଥିବେ ସେମାନଙ୍କୁ ମଧ୍ୟ ଆମେ ଇଏ ଦାବିପତ୍ର ଦେବୁ ଆଜି।
ନିଶ୍ଚିତ ଭାବରେ ଯେଭଳି ମାନେ ମେଡିକାଲ କନଭେନସନ କମିଟି ଦୀର୍ଘ ଦିନ ଧରି ବାଲେଶ୍ୱରରେ ଦାବି କରିଥିଲା ଯେ ବାଲେଶ୍ୱରରେ ଏମ୍ସ ମଧ୍ୟ ମେଡିକାଲ କଲେଜ ସହିତ ଏମ୍ସ ପ୍ରତିଷ୍ଠା ହେବ, ବର୍ତ୍ତମାନ ତା ପୂରଣ ହେବାକୁ ଯାଉଛି ଏବଂ ଓପିଡି ସେଣ୍ଟର ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଛି ସେଥିରେ ଓପିଡି ସେଣ୍ଟର ପ୍ରଥମ ହେବ। ସେମାନେ ମଧ୍ୟ ଯାହା କହୁଥିଲେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କର ଦାବିପତ୍ର ଦେବେ ଯେ କେବଳ ଓପିଡି ସେଣ୍ଟର ନୁହଁ, ଏଠାରେ ପୁରା ମେଡିକାଲ କିଭଳି ଭାବରେ ପ୍ରତିଷ୍ଠା ହେଇପାରିବ ସେ ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀ କାମ କରିବା ଆବଶ୍ୟକ ବା ସ୍ୱାସ୍ଥ୍ୟମନ୍ତ୍ରୀ ଧ୍ୟାନ ଦେବା ଆବଶ୍ୟକ, ସେଥିପାଇଁ ସେମାନେ ମଧ୍ୟ ଦାବି ଦେବେ। ଆଉ ସମସ୍ତେ ଦେଖିବା ପୁରା ଜିଲ୍ଲାବାସୀ ପୁରା ଖୁସିରେ ଅଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ହେବାକୁ ଯାଉଛି। ସ୍ୱାତି,
ଯଦି ସତ୍ୟଜିତ 4ଟା ବେଳେ ପ୍ରୋଗ୍ରାମ ଅଛି ତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ସୁରକ୍ଷା କେମିତି ରହିଛି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆମେ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ତ ବାଲେଶ୍ୱରରେ ଯୋଉ ସ୍ୱତନ୍ତ୍ର ଭାବରେ ଏସପି ନିଜେ ଦାୟିତ୍ୱ ରହିବେ, ଏସଡିପିଓ ଦାୟିତ୍ୱ ରହିବେ, ତା ସହିତ ବିଭିନ୍ନ ଯୋଉ ପାଖ ଆଖ ଅଞ୍ଚଳର ଆଇଆଇସି ଅଛନ୍ତି, 10ରୁ ଅଧିକ ଆଇଆଇସିଙ୍କୁ ନିଯୁକ୍ତି କରାଯାଇଛି ଯେଉଁଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ହେବ। ତା ସହିତ ଦେଖାଯିବ ଯଦି ଯୋଉ ସ୍ପେଶାଲ ରାପିଡ ଆକ୍ସନ ଫୋର୍ସ ରହୁଛନ୍ତି ସେମାନଙ୍କୁ ମଧ୍ୟ ମୁତୟନ କରାଯିବ, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ ବା କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁ ପୁରା ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ପ୍ରଚେଷ୍ଟା କରାଯାଇଛି। ସଜାଗ ରହିଛନ୍ତି ସମସ୍ତେ କିଭଳି ସୁରୁଖୁରୁରେ ପ୍ରୋଗ୍ରାମ ସମାପ୍ତ।
କାରଣ ସବୁଠୁ ବଡ଼ କଥା ହେଲା ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଇଏ କୌଣସି ଦଳର କାର୍ଯ୍ୟକ୍ରମ ନୁହେଁ, ସବୁ ଦଳ ଲୋକ ଆକୁ ସ୍ୱାଗତ କରିଛନ୍ତି ଏବଂ ସବୁ ବର୍ଗର ଲୋକ ଆକୁ ସ୍ୱାଗତ କରିଛନ୍ତି ଯେଉଁଭଳି ବାଲେଶ୍ୱର ଏମ୍ସ ହଉ, କାରଣ ସମସ୍ତେ ବାରମ୍ବାର ଦାବି କରି ଆସିଥିଲେ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପାଇଁ, ଆଉ ତେଣୁ ପୂରଣ ହେବାକୁ ଯାଉଛି, ତେଣୁ ସମସ୍ତେ ସ୍ୱାଗତ କରିଛନ୍ତି ଆଉ ସମସ୍ତେ କିଭଳି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁଣି ଥରେ ଯୋଗାଯୋଗ କରାଯିବ, କାରଣ ଆଜି ଯେହେତୁ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ଶିଳାନ୍ୟାସ ହେଉଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆଜି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ଶିଳାନ୍ୟାସ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିବେ, ଯାହାଦ୍ୱାରା ଆଉ ଲୋକମାନଙ୍କୁ ବାହାର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଭିଡିଓ କନଫରେନ୍ସିଂ ଜରିଆରେ ସର୍ଜରୀ କରାଯିବ, ଅପରେସନ କରାଯିବ ଏବଂ ଆଜିଠାରୁ ଶିଳାନ୍ୟାସ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଆଜି ପହଞ୍ଚି ସନ୍ଧ୍ୟା ଅପରାହ୍ନ 4ଟା ସମୟ ରହିଛି ଶିଳାନ୍ୟାସ କରାଯିବ ଏବଂ ରେମୁଣା, ସମ୍ବଲପୁର ଓ ବାମପଦା ମୌଜାରେ ଶିଳାନ୍ୟାସ ହେବ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚି ସାରିଛନ୍ତି। ରାଜଭବନରେ ଅଛନ୍ତି ଉପରାଷ୍ଟ୍ରପତି ଏବଂ ବାହାରିବେ ଏମ୍ସ ଅଭିମୁଖେ, କାରଣ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଉପରାଷ୍ଟ୍ରପତି। ବର୍ତ୍ତମାନ ଅଛନ୍ତି ରାଜଭବନ ସାମ୍ନାରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ସମୟ ଆସିଗଲାଣି, ଉପରାଷ୍ଟ୍ରପତି ବର୍ତ୍ତମାନ ବାହାରିବେ ରାଜଭବନରୁ ଏମ୍ସ ଅଭିମୁଖେ ଏବଂ ଯାହା ସମୟ ଥିଲା ସେଇ ଅନୁସାରେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ କେତେ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ସମୟ ନିର୍ଦ୍ଧାରିତ ଥିଲା ଠିକ୍ 9:35 ସମୟରେ ରାଜଭବନରୁ ବାହାରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଉ ସେ ଆପଣ ଦେଖିପାରୁଛନ୍ତି ସିଧାସଳଖ ରାଜଭବନରୁ ମୋ କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କୁ କହିବି ଭିଜୁଆଲ ଦେଖିବା ପାଇଁ। ଦେଖିପାରୁଛନ୍ତି ରାଜଭବନରୁ ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବାହାରିଛନ୍ତି ଏମ୍ସ ଅଭିମୁଖେ। 9:35 ସମୟରେ ବାହାରିଛନ୍ତି ଆଉ ଠିକ୍ 9:50 ସମୟରେ ପହଞ୍ଚିବେ, ଏମ୍ସରେ ପହଞ୍ଚିବେ ଏବଂ ଠିକ୍ 10ଟାରେ ଆରମ୍ଭ ହେବ ସମାବର୍ତ୍ତନ ଉତ୍ସବ। ଆଉ ଯେହେତୁ ଏମ୍ସର ହେଉଛି ପ୍ରଥମ ସମାବର୍ତ୍ତନ ଉତ୍ସବ, ସେଥିପାଇଁ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ କର୍ମଚାରୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ ତାଙ୍କ ପାଖକୁ ଆସୁଛନ୍ତି ଉପରାଷ୍ଟ୍ରପତି। ଆଜି ଉପରାଷ୍ଟ୍ରପତି କ'ଣ ଉଦ୍ବୋଧନ ଦେବେ ଛାତ୍ରଛାତ୍ରୀଙ୍କୁ, ତାହାକୁ ନେଇ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆରମ୍ଭ କରି କର୍ମଚାରୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଦେଖିପାରୁଛନ୍ତି ସିଧାସଳଖ ଯେହେତୁ ଉପରାଷ୍ଟ୍ରପତିଙ୍କର କାର୍କେଟ ବର୍ତ୍ତମାନ ବାହାରିବ, ଆଉ ଯାହା ସୂଚନା ମିଳିଛି କି ଓୟୁଟି ଛକ ଦେଇ ଖଣ୍ଡଗିରିରେ ପହଞ୍ଚିବେ, ଖଣ୍ଡଗିରି ସିଧାସଳଖ ଏମ୍ସ ପହଞ୍ଚିବେ। ତେଣୁ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ସିଲ୍ କରିଦିଆଯାଇଛି, ଯେହେତୁ ଉପରାଷ୍ଟ୍ରପତି ହେଉଛନ୍ତି ତାଙ୍କର ବ୍ଲୁ ବୁକ୍ ଅନୁସାରେ ଉପରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହେଉଛି। ତେଣୁ ଦେଖିପାରୁଛନ୍ତି ସିଧାସଳଖ ରାଜଭବନରୁ ବାହାରିଛନ୍ତି, ରାଜଭବନରୁ ବାହାରି ଯେଉଁ ଓୟୁଟି ଛକ ଦେଇ ଖଣ୍ଡଗିରି ଛକ ଦେଇ ସିଧାସଳଖ ପହଞ୍ଚିବେ, ଏମ୍ସରେ ପହଞ୍ଚିବେ। ତେଣୁ ସମ୍ପୂର୍ଣ୍ଣ ଭାବେ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଏବଂ ଯାହା ସୂଚନା ମିଳିଥିଲା କି ଠିକ୍ 10ଟା ସମୟରେ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ ଆଉ ପାଖାପାଖି 11:20ରୁ 11:30 ପର୍ଯ୍ୟନ୍ତ ସମାବର୍ତ୍ତନ ଉତ୍ସବ ଚାଲିବ। ଆଉ ସେଥି ଭିତରେ ଅନେକ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦିଆଯିବ ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଯାହା ରହିଛି ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ଉପରାଷ୍ଟ୍ରପତି ଆଜି ଦେବେ। ତେଣୁ ସମସ୍ତଙ୍କ ଗୋଟେ ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ଭିତରେ। ଦେଖିପାରୁଛନ୍ତି କିଭଳି ଭାବେ କଡ଼ା ସୁରକ୍ଷା ଭିତରେ ଏକ ଯେଉଁ କାର୍କେଟ ରହିଛି, କାର୍କେଟ ଭିତରେ ବର୍ତ୍ତମାନ ଉପରାଷ୍ଟ୍ରପତି ବାହାରିଛନ୍ତି। ଉପରାଷ୍ଟ୍ରପତି ବର୍ତ୍ତମାନ ସମସ୍ତଙ୍କୁ ଆଜି ଉଦ୍ବୋଧନ ଦେବେ ଛାତ୍ରଛାତ୍ରୀଙ୍କ ଭିତରେ ସେ କ'ଣ ରହିଛି ରହିବ ପିଲାମାନଙ୍କ ଭବିଷ୍ୟତ, କିଭଳି ପିଲାମାନେ ପାଠ ପଢ଼ିବେ ଏବଂ ଦେଶର ଗୋଟେ ନାଗରିକ ଭଲ ନାଗରିକ ହୋଇପାରିବେ। ତେଣୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ବାହାରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଉ କିଛି ସମୟ ଭିତରେ ପହଞ୍ଚିବେ, ପାଖାପାଖି ଯାହା ରହିଛି 9:50 ଭିତରେ ଏମ୍ସରେ ପହଞ୍ଚିବା ପରେ ଠିକ୍ 10ଟା ସମୟରେ ଆରମ୍ଭ ହେବ ସମାବର୍ତ୍ତନ ଉତ୍ସବ। ତେଣୁ କୁହାଯାଇପାରିବ କି ଯେତେବେଳେ ଏୟାରପୋର୍ଟରୁ ବିମାନ ବନ୍ଦରରୁ ଉପରାଷ୍ଟ୍ରପତି ପହଞ୍ଚିଥିଲେ, ବାୟୁ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ସେଠି ପହଞ୍ଚିଲା ପରେ ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ ଏବଂ ପୋଲିସ ଡିଜିଙ୍କ ଦାୟିତ୍ୱ ଯେଉଁ ଅଛନ୍ତି ସନ୍ତୋଷ ଉପାଧ୍ୟାୟ, କ୍ରାଇମବ୍ରାଞ୍ଚ ଏଡିଜି, ଅନେକ ବ୍ୟକ୍ତି ବିଶେଷ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସ୍ୱାଗତ କରିବା ପରେ ସିଧାସଳଖ ପହଞ୍ଚିଥିଲେ ଯେଉଁ ରହିଛି ରାଜଭବନ। ରାଜଭବନରେ ପାଖାପାଖି 20ରୁ 25 ମିନିଟ୍ କାଳ ସମୟ ଅତିବାହିତ କରିଥିଲେ ଏବଂ ସେଠି ବିଶ୍ରାମ ନେଇଥିଲେ। ଏବଂ ବିଶ୍ରାମ ନେବା ପରେ ବର୍ତ୍ତମାନ କାର୍କେଡରେ ବାହାରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏମ୍ସ ଅଭିମୁଖେ। ସତୀ।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଚିତ୍ର ଆପଣ ଦେଖିଥିବାରୁ। ଆପଣ ଦେଖୁଥିଲେ ଉପରାଷ୍ଟ୍ରପତି ବର୍ତ୍ତମାନ ଏମ୍ସ ଅଭିମୁଖେ ଗସ୍ତ କରିଛନ୍ତି ଏବଂ ସମୟ ଯାହା ଥିଲା 9ଟା 35 ମିନିଟ୍, ସେହି ସମୟରେ ହିଁ ବାହାରିଛନ୍ତି ଉପରାଷ୍ଟ୍ରପତି ଏବଂ 9ଟା 50 ଯାହା ସମୟ ଧାର୍ଯ୍ୟ କରାଯାଇଛି, 9ଟା 50 ସୁଦ୍ଧା ପହଞ୍ଚିବେ ଏମ୍ସରେ ଏବଂ 10ଟା ବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରବୀର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଏମ୍ସ ଅଭିମୁଖେ ଗସ୍ତ କରିଛନ୍ତି। ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପ୍ରଥମ ସମାବର୍ତ୍ତନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଦକ ପ୍ରଦାନ କରାଯିବ ଏବଂ ଏମ୍ସରେ ମଧ୍ୟ ଯଦି ଦେଖିବା ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି କରାଯାଇ ସାରିଛି ଏବଂ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ତା ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବଡ଼ ବିଶିଷ୍ଟ ବ୍ୟକ୍ତି ଏବଂ ପ୍ରମୁଖ ସମସ୍ତେ ଆଜି ଯୋଗ ଦେବେ। ଆଉ କିଛି ସମୟ ମଧ୍ୟରେ ସମାବର୍ତ୍ତନ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନ୍ୟ ଖବରକୁ ଆସିବା। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବା ବେଳେ ସରଗରମ ହେଲାଣି କଲେଜ କ୍ୟାମ୍ପସ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ନିର୍ବାଚନୀ ଉଷ୍ମତା ବାରି ହୋଇଗଲାଣି। ତେବେ ଚଳିତ ବର୍ଷ ରେଭେନ୍ସାରେ ନିର୍ବାଚନ ହେବ ବା ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ନିର୍ବାଚନ ଯୋଗୁଁ ଛାତ୍ର ଅଶାନ୍ତ ଦେଖାଯାଉଥିବା କହି ଗତବର୍ଷ ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାକୁ ଛାତ୍ରଛାତ୍ରୀ ବିରୋଧ କରିବାରୁ ଗତବର୍ଷ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଥିଲା। ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ରହୁଛି ସେ ନେଇ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତ ବର୍ଷ ନିର୍ବାଚନ ବାତିଲ ହୋଇଥିଲା, ପୁଣି ଏ ବର୍ଷ ଗୋଟେ ପ୍ରଶ୍ନ ଉଠୁଛି ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ, କଣ କହୁଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ଆମେ ଯଦି ସ୍ଥିତି କଥା କହିବା, ରେଭେନ୍ସାର ଛାତ୍ରଛାତ୍ରୀ ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଅନେକ ଆଶା ରହିଛି ଚଳିତ ବର୍ଷ ପ୍ରତ୍ୟକ୍ଷ ନିର୍ବାଚନ ଯେମିତି ପୂର୍ବ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ମଧ୍ୟ ହେବ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପତ୍ତା ଖୋଲି ନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନିର୍ବାଚନ ହେବ ବା ନାହିଁ, ଯଦି ହେବ ପ୍ରତ୍ୟକ୍ଷ ହେବ ନା ପରୋକ୍ଷ ହେବ, ସେ ନେଇ କିଛି ବି ସୂଚନା ମିଳୁନି, ଯାହାଫଳରେ କି ଏକ ଆଶଙ୍କା ମଧ୍ୟ ରହିଛି ଚଳିତ ବର୍ଷ ନିର୍ବାଚନ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ରେଭେନ୍ସାରେ ଅଧ୍ୟୟନ କରୁଛନ୍ତି, ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ରେଭେନ୍ସାରେ ବର୍ତ୍ତମାନ ଇଲେକ୍ସନ ହବା ନେଇକି କ'ଣ ମାହୋଲ ରହିଛି ଏବଂ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁଟା କହୁଥିଲେ ବି ଅଥରିଟି ପକ୍ଷରୁ ସେମିତି କିଛି ନିର୍ଦ୍ଦିଷ୍ଟ ଘୋଷଣାନାମା ଆସିନି। ଆମେ ଚାହୁଁଛୁ କିନ୍ତୁ ରେଭେନ୍ସାରେ ଡାଇରେକ୍ଟ ପୂର୍ବ ଭଳି ଇଲେକ୍ସନ୍ ହେଉ, କାରଣ ଆଜି ଯେଉଁଭଳି ଭାବରେ ରେଭେନ୍ସାରେ ସମସ୍ୟା ଦେଖାଦେଇଛି, ଦେଖନ୍ତୁ ଫିସ୍ ବଢ଼ୁଛି, ଅଧ୍ୟାପକ ସଙ୍କଟ, ଏସବୁ ପ୍ରତିହତ କରିବା ପାଇଁ ରେଭେନ୍ସାରେ ମଧ୍ୟ ମହା ଦୁର୍ନୀତି ମଧ୍ୟ ହେଇଛି, ଆକୁ ପ୍ରତିହତ କରିବା ପାଇଁ ଡାଇରେକ୍ଟ ଇଲେକ୍ସନ୍ ନିହାତି ଅପରିହାର୍ଯ୍ୟ। ଆମେ।
ଆପଣ କ'ଣ କହୁଛନ୍ତି, ଇଲେକ୍ସନ ନ ହେବା ଫଳରେ ସମସ୍ୟା ଗୁଡ଼ାକ ଆପଣଙ୍କୁ ଉତ୍ଥାପନ ହେଇପାରୁନା, କ'ଣ ସମସ୍ୟା ରହୁଛି?
ନିଶ୍ଚିନ୍ତ ଭାବରେ ବହୁତ ସମସ୍ୟା ଲାଗି ରହିଛି, ଯେମିତିକି ଅଧ୍ୟାପକ ନିଯୁକ୍ତିରୁ ଆରମ୍ଭ କରି ହଷ୍ଟେଲ ଗୁଡ଼ାକରେ ବହୁ ମାନେ ନିମ୍ନ ମାନର ଖାଦ୍ୟ ଦେବା ଠାରୁ ଆରମ୍ଭ କରି ଲାଇବ୍ରେରୀ, ଲାବୋରେଟୋରୀର ସମସ୍ୟା ଏପର୍ଯ୍ୟନ୍ତ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଓଡ଼ିଶାର ଦୀର୍ଘତମ ମାନେ ବୃହତ୍ତମ ଲାଇବ୍ରେରୀ କୁହାଯାଉଥିବା କନିକା ଲାଇବ୍ରେରୀ ବନ୍ଦ ହୋଇପଡ଼ିଛି। ସେଥିପ୍ରତି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏହିସବୁ ସମସ୍ୟା ସମାଧାନ କରିବା ପାଇଁ ଛାତ୍ରମାନଙ୍କର ଯେଉଁ ବଡି ରହିବାର ଆବଶ୍ୟକତା ଅଛି, ସେଇଟା ନିହାତି ହେବା ଉଚିତ ଏବଂ ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ।
ବାକି ରହିଲା ଯଦି ଅସୁବିଧା କଥା କହିବା, କ'ଣ ଅସୁବିଧା ହେଉଛି ଭାବୁଛନ୍ତି? ଅସୁବିଧାଟା ଆପଣଙ୍କର ଡାଇରେକ୍ଟ ଇଲେକ୍ସନ ହେଲେ ହିଁ ସଲ୍ଭ ହେଇପାରିବ।
ନା, ଦେଖନ୍ତୁ, ବିଭିନ୍ନ ସମୟରେ ତ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ରୁହେ, ଯେମିତିକି ଫିସ୍ ବଢ଼ୁଛି, ଲାଇବ୍ରେରୀ ଲାବୋରେଟୋରୀ ତ ଅବ୍ୟବସ୍ଥା ହେଇ ପଡ଼ିଅଛି। 2 ମାସ ହେଲା କନିକା ଲାଇବ୍ରେରୀ ବନ୍ଦ ହେଇ ପଡ଼ିଛି। ମଝିରେ କାମ ହେଇଥିଲା, ସେ ବି ପୁଣି ସିଲିଂ ଖସି ପଡ଼ିଲା, ଆଉ ସେଇଟା ଅଥରିଟି କୌଣସି ପ୍ରକାର ପଦକ୍ଷେପ ତା ଉପରେ ନେଇନାହାନ୍ତି। ଆଉ ହଷ୍ଟେଲ ଗୁଡ଼ାରେ, ହଷ୍ଟେଲ ମାନଙ୍କରେ ବହୁତ ଇସ୍ୟୁ ରହିଛି, ଯେମିତି ହଷ୍ଟେଲର କ୍ଲିନିଂ ଠାରୁ ଆରମ୍ଭ କରିକିରି ହଷ୍ଟେଲର ମେସ୍ ପର୍ଯ୍ୟନ୍ତ ସବୁଆଡ଼େ ଅବ୍ୟବସ୍ଥା। ଆଉ ତାକୁ ଫାଇଟ୍ ଆଉଟ୍ କରିବା ପାଇଁ ନିହାତି ଗୋଟେ ମାନେ ଡାଇରେକ୍ଟ ଫର୍ମରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ବଡି ଦରକାର, ଆଉ ସେଇଟା ମାନେ ଷ୍ଟୁଡେଣ୍ଟମାନଙ୍କର ସମସ୍ତ ଇସ୍ୟୁକୁ ଫାଇଟ୍ ଆଉଟ୍ କରିବ।
ଗତ ବର୍ଷ ମଧ୍ୟ ଆପଣ ଆନ୍ଦୋଳନରେ ବସିଥିଲେ ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ, ଏ ବର୍ଷ ଚିତ୍ର କ'ଣ ଦେଖୁଛନ୍ତି ଏବଂ ଆନ୍ଦୋଳନ ପାଇଁ ସଜବାଜ ଗୋଟେ ଆରମ୍ଭ କଲେଣି କି?
ଦେଖନ୍ତୁ, ରେଭେନ୍ସା ଅଥରିଟିଙ୍କୁ ଆମେ ପୂର୍ବରୁ ବି ଦାବି କରିଛୁ ଯେ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ହେଉଛି ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ରେଭେନ୍ସାର କର୍ତ୍ତୃପକ୍ଷ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଉଛନ୍ତି, ରେଭେନ୍ସାରେ ଇନଡାଇରେକ୍ଟ ଇଲେକ୍ସନ କରିବେ, ଯାହାଫଳରେ କି ସେମାନେ ଛାତ୍ର ନେତା ସୃଷ୍ଟି କରିକିନା, ଆମେ ଆଗରୁ ବି କହିଛୁ, ତାଙ୍କୁ ସଖୀ କଣ୍ଢେଇ କରିକିନା ନାଚିବେ। ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ଅଛି, ଛାତ୍ରଛାତ୍ରୀମାନେ ସେଇ ସମସ୍ୟାକୁ ନେଇକିନା ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଦବାଇବା ପାଇଁ ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଛାତ୍ରଛାତ୍ରୀମାନଙ୍କ ଭିତରେ ଡିଭିଜନ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର, ଆଉ ଛାତ୍ରଛାତ୍ରୀମାନଙ୍କର ଡେମୋକ୍ରାଟିକ୍ ରାଇଟ୍ସକୁ ଏଇଟା କଟଲ କରୁଛନ୍ତି।
ଯଦି ଚଳିତ ବର୍ଷ କହିବା ସ୍ଥିତି ନିର୍ବାଚନ ଭଳି ଲାଗୁଛି ବା ନାହିଁ, କାରଣ ଏପର୍ଯ୍ୟନ୍ତ ତ କୁଳପତି କିମ୍ବା କୁଳ ସଚିବ କିଛି ବି ସ୍ପଷ୍ଟ କରୁନାହାନ୍ତି।
ନିର୍ବାଚନ ତ ନିଶ୍ଚିନ୍ତ ହେବ। ଆମେମାନେ ଛାତ୍ରଛାତ୍ରୀମାନେ ଯଦି ରେଭେନ୍ସା ଅଥରିଟି ନିର୍ବାଚନ ଡାଇରେକ୍ଟ ନିର୍ବାଚନ କରିବାକୁ ମନା କରନ୍ତି, ତାହେଲେ ଆମେ ଛାତ୍ରଛାତ୍ରୀମାନେ ନିର୍ବାଚନ କରିବୁ। ଆମେ ଛାତ୍ର ସଂସଦ ନିର୍ବାଚନ ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କୁ ନେଇକି ଅଥରିଟିଙ୍କୁ ବାଦ ଦେଇକିନା ରେଭେନ୍ସାର ଇଲେକ୍ସନ କରିବୁ, ଆଉ ନିର୍ବାଚନ ଯେମିତି ହେଲେ ରେଭେନ୍ସାରେ ହେଇକି ହିଁ ରହିବ।
ତା ମାନେ ଯଦି ହେଉଛି ଆଇନ ଶୃଙ୍ଖଳା ପ୍ରତି ସୃଷ୍ଟି ହେଲା, ଦାୟୀ କିଏ ରହିବ?
ଆମେ କଟକ ସହରର ବିଭିନ୍ନ ଶୁଭବୁଦ୍ଧି ସମ୍ପନ୍ନ ଜନଗଣ, ଯେଉଁମାନେ ଶିକ୍ଷାପ୍ରେମୀ, ଯେଉଁମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ, ତାଙ୍କୁ ରଖିକିନା ରେଭେନ୍ସାରେ ଇଲେକ୍ସନ୍ କରିବୁ।
ଶୁଣୁଥିଲେ ସ୍ୱାତି, ସିଧାସଳଖ ଆମେ କହିପାରିବା ନ୍ୟୁଜ୍ 18 ଜରିଆରେ ଚ୍ୟାଲେଞ୍ଜ କରିଛନ୍ତି ରେଭେନ୍ସାର ଛାତ୍ରଛାତ୍ରୀ ବା ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି କୁଳପତି ଏବଂ କୁଳ ସଚିବଙ୍କୁ ବା ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଯେ ଚଳିତ ବର୍ଷ ନିର୍ବାଚନ ସେମାନେ କରାଇବେ ଏବଂ ପୂର୍ବ ବର୍ଷ ଗୁଡ଼ିକ ଭଳି ସିଧା ନିର୍ବାଚନ କରାଇବେ, ପ୍ରତ୍ୟକ୍ଷ କରାଇବେ, ପରୋକ୍ଷରେ ହେବ ନାହିଁ।
କିନ୍ତୁ ଗୋଟେ କଥା ନଭେଶ ଉଠୁଛି, ଯେତେବେଳେ ଛାତ୍ର ଅଶାନ୍ତି ଦେଖାଯାଉଛି ସେଥିପାଇଁ କୁଳପତି ଏଭଳି ନିଷ୍ପତ୍ତି ନେଉଛନ୍ତି, ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ବିରୋଧ କରୁଛନ୍ତି ଏବଂ ସିଧାସଳଖ ଯଦି କହିବା ଛାତ୍ରଛାତ୍ରୀମାନେ କିନ୍ତୁ ଡାଇରେକ୍ଟ ଇଲେକ୍ସନ ପାଇଁ ବାଧ୍ୟ କରୁଛନ୍ତି।
ତେଣୁ ବର୍ତ୍ତମାନ ରହିଲା ନିହାତି ଭାବେ କୂଳ
ଅନ୍ୟପଟେ କ୍ୟାମ୍ପସ ସବୁବେଳେ ଦେଖାଯାଉଛି ଅଶାନ୍ତ ରହୁଛି। ତ ଏଇ ଯୋଗୁଁ ଯୋଉ ନିଷ୍ପତ୍ତି ନିଆଯାଉଛି କର୍ତ୍ତୃପକ୍ଷଙ୍କର, ରେଭେନ୍ସା କୁଳପତିଙ୍କର, ତାକୁ ନେଇ କିଭଳି ଅଶାନ୍ତିକୁ ବନ୍ଦ କରାଯିବ ସେ ନେଇ କିଛି ପଦକ୍ଷେପ ନେଉଛନ୍ତି କି ଛାତ୍ରଛାତ୍ରୀ?
ଦେଖନ୍ତୁ, ସେ ପ୍ରଶ୍ନ ସିଧାସଳଖ ପଚାରିବା ଯେ ଇଲେକ୍ସନ ବନ୍ଦ ହେଲା ଏଥିପାଇଁ କି ଯେ କ୍ୟାମ୍ପସ ଅଶାନ୍ତ ରହିଲା, ନିର୍ବାଚନ ଫଳରେ ବିଭିନ୍ନ ରାଜନୈତିକ ଦଳର ହସ୍ତକ୍ଷେପ ରହିଲା, ତାକୁ ବନ୍ଦ କରିବା ଲାଗି ଏଇ ବ୍ୟବସ୍ଥା କରାଗଲା। ଆପଣ ଭାବୁଛନ୍ତି କ'ଣ କଲେ ନିର୍ବାଚନ ହେବ ଏବଂ ଛାତ୍ର ଅଶାନ୍ତି ମଧ୍ୟ ସୃଷ୍ଟି ହେବ ନାହିଁ, ଯେଉଁଥିପାଇଁ ନିର୍ବାଚନ ସୁରୁଖୁରୁରେ ହେଇପାରିବ?
ଦେଖନ୍ତୁ, ପୂର୍ବ ଭଳି ଯେମିତି ଡାଇରେକ୍ଟ ଇଲେକ୍ସନ୍ ହେଉଥିଲା, କିଛି ସେମିତି ଅସୁବିଧା ହେଉନଥିଲା। ଅଥରିଟି ଜାଣିଶୁଣିକି ଯେଉଁ ଅସୁବିଧା ହେଉଥିଲା ତାକୁ ଦୂର ନ କରିକି କହୁଛନ୍ତି ସେଇଟା ବଡ଼ ବଡ଼ ଆନ୍ଦୋଳନ ମାନେ ବିଶୃଙ୍ଖଳା ହେଉଛି। ସେମିତି କିଛି ପରିସ୍ଥିତି ହେଇନଥିଲା, ଯାହାଫଳରେ କି ଅଥରିଟି ମାନେ ଆକୁ ବିଶୃଙ୍ଖଳା କରୁଛନ୍ତି। ନିଜେ ତ ସେମାନେ ଇଲେକ୍ସନ୍ ଶେଷରେ କୁହନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଇଲେକ୍ସନ୍ କରେଇଦେଲୁ, ଆଉ ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ସୃଷ୍ଟି ହେଲା?
ଇଲେକ୍ସନ ପରେ ଏବଂ ପୂର୍ବରୁ ଯେଉଁ ଗଣ୍ଡଗୋଳ ମାନେ ଅତୀତରେ ଘଟିଛି ରେଭେନ୍ସା କ୍ୟାମ୍ପସରେ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଯାହା ଯାହା ଗଣ୍ଡଗୋଳ ଘଟୁଛି, ତା ଯିଏ ଗଣ୍ଡଗୋଳ କରାଉଛି ତାକୁ ଦୃଢ଼ ହସ୍ତରେ ଦମନ କରାଯାଉ। ତା ବୋଲି ପିଲାମାନଙ୍କର ଗଣତାନ୍ତ୍ରିକ ଅଧିକାର କଟଲମେଣ୍ଟ ହେବ, 100% ପିଲାଙ୍କର ଗଣତାନ୍ତ୍ରିକ ଅଧିକାର କଟଲମେଣ୍ଟ ହେବାରେ ଆମେ ଚାହୁଁନା। ଯେଉଁମାନେ କିଛି କିଛି ହାତ ଗଣତି ପିଲା, ସେମାନେ ଯଦି ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଉ।
ପଲିଟିକାଲ ପାର୍ଟି ଗୁଡ଼ାକର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି, ଯେଉଁଥିପାଇଁ କି ପୂର୍ବ କୁଳପତି କହିଥିଲେ ଯେ ରେଭେନ୍ସାରେ ଡାଇରେକ୍ଟ ଇଲେକ୍ସନ ହେବ ନାହିଁ। ଭାବୁଛନ୍ତି ଏଇଟାକୁ ଏଡ଼େଇ ହେବ?
ନିଶ୍ଚିନ୍ତ ଭାବରେ ମାନେ ଯେଉଁ ଦୁର୍ନୀତି ହେଉ କି ମାନେ ଛାତ୍ର ସଂସଦ ନିର୍ବାଚନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କି ଅନ୍ୟାୟ ଭାବରେ ଅନୀତି ଭାବରେ ଯାହା ନୀତି ଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଇଟା ତାଙ୍କର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେଉଛି ସେଇଟାକୁ ସେମାନେ ନଜର ରଖିବେ। ଯେମିତିକି ଲିଙ୍ଗ କମିଶନ ବି ଅଛି।
ନାଇଁ, ପଲିଟିକାଲ ପାର୍ଟି ଗୁଡ଼ାକର ଯେଉଁ ଇନଭଲଭମେଣ୍ଟ ରହୁଛି, ରାଜନୈତିକ ହସ୍ତକ୍ଷେପ ବିଭିନ୍ନ ଦଳକୁ, ସେଇଟା ଅସୁବିଧା କରୁଛି ବୋଲି କୁଳପତି ପୂର୍ବରୁ କହିଥିଲେ।
ଦେଖନ୍ତୁ, ମାନେ ଜଣେ ମାନେ ମଣିଷ ଗୋଟେ ସାମାଜିକ ପ୍ରାଣୀ ଏବଂ ଜଣେ ରାଜନୈତିକ ପ୍ରାଣୀ। ମାନେ ସେମାନଙ୍କର ସମସ୍ୟା, ସୁଭାଷ ଚନ୍ଦ୍ର ବୋଷ ଗୋଟେ କଥା କହିଥିଲେ, ଯଦି ଦେଶ କଥା ଭାବିବା, ଶିକ୍ଷା କଥା ଭାବିବାକୁ ରାଜନୀତି କୁହାଯାଏ, ତାହେଲେ ସମସ୍ତେ ରାଜନୀତି କରିବା ଉଚିତ। ଯଦି ରେଭେନ୍ସାର ସମସ୍ୟା ଦୂର କରିବା ପାଇଁ ସମସ୍ତେ ଚିନ୍ତା କରିବା କରନ୍ତି, ତାହେଲେ ସେଇଟାକୁ ଯଦି ରାଜନୀତି କୁହାଯାଏ, ତାହେଲେ ସେଇଟା ରାଜନୀତି ହଉ, କିଛି ଅସୁବିଧା ନାହିଁ ଏଥିରେ।
ରାଜନୀତି ହଉ ବୋଲି କହୁଛନ୍ତି, ତେଣୁ ନିହାତି ଭାବେ ଦେଖିବାକୁ ପଡ଼ିବ ଏ ରାଜନୀତି ରେଭେନ୍ସାର ପରିସରକୁ ଆଉ କେତେ ଉଷ୍ମ ଉଷ୍ମ କରୁଛି। କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନିହାତି ଭାବେ ଗୋଟେ ଅପରିହାର୍ଯ୍ୟ ଜିନିଷ ପାଲଟି ଯାଇଛି, କାରଣ ପିଲାମାନେ ସେମାନଙ୍କର ଗୋଟେ ପ୍ରକାର କହିସାରିଛନ୍ତି ଯେ ସେମାନେ ଯାହା ବି ହେଲେ ଚଳିତ ବର୍ଷ ନିର୍ବାଚନ କରିବେ, କାରଣ ଗତ ବର୍ଷ ନିର୍ବାଚନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବାଦ ପଡ଼ିଥିଲା। ସ୍ୱାତି,
ନଭେଶ, ସେଇ ଗୋଟେ କଥା ଯାହା ଆପଣ କହୁଛନ୍ତି କି ରେଭେନ୍ସା କୁଳପତିଙ୍କର ନିଶ୍ଚିତ ପ୍ରତିକ୍ରିୟା ନିଆଯିବା ଦରକାର, କିନ୍ତୁ ବର୍ତ୍ତମାନ ଯେହେତୁ ଗତ ବର୍ଷ ବାତିଲ ହୋଇଥିଲା ନିର୍ବାଚନ, ଏ ବର୍ଷ ନିର୍ବାଚନ କରିବା ପାଇଁ ଯେଉଁ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସେମାନେ କ'ଣ ପ୍ରୟାସ କରିବେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କିଭଳି ସେମାନେ ମତେଇବେ ନିର୍ବାଚନ କରାଇବା ପାଇଁ, କୁଳପତିଙ୍କ ପାଖରେ ପହଞ୍ଚିବେ, କ'ଣ କ'ଣ ସବୁ ରହିଛି ସେମାନଙ୍କର ଚିନ୍ତାଧାରା?
ଆପଣ ଯାହା କହୁଥିଲେ ଆପଣ ନିର୍ବାଚନ ନିଜେ ଛାତ୍ରଛାତ୍ରୀମାନେ କରାଇବେ ଏବଂ ସହରର ବିଜ୍ଞ ଲୋକମାନଙ୍କୁ ସାମିଲ କରିବେ, କ'ଣ ଆପଣଙ୍କର ମ୍ୟାପ୍ ରହିଛି, ବ୍ଲୁ ପ୍ରିଣ୍ଟ କ'ଣ ଚିନ୍ତା କରିଛନ୍ତି, କେମିତି କରିବେ,
ଦେଖନ୍ତୁ, ଆମେ ଯେମିତି ଆଗରୁ ଡାଇରେକ୍ଟ ଇଲେକ୍ସନ୍ ହେଉଥିଲା, ଅଥରିଟି ତାର ଦାୟିତ୍ୱ ନେଉଥିଲେ, ସେଇଭଳିଆ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁମାନେ ରେଭେନ୍ସାର ଛାତ୍ରଛାତ୍ରୀ ଆଉ ଯେଉଁମାନେ ରେଭେନ୍ସାକୁ ଭଲ ପାଆନ୍ତି, ରେଭେନ୍ସା ସହିତ ଯେଉଁମାନେ ଜଡ଼ିତ, ତାଙ୍କୁ ନେଇକିନା ଏଇ କାର୍ଯ୍ୟକ୍ରମ କରିବୁ, ଡାଇରେକ୍ଟ ଇଲେକ୍ସନ୍ କରିବୁ। ଯେମିତି ଜେଏନ୍ୟୁରେ ବି ଇଲେକ୍ସନ୍ ହୁଏ, ସେଥିରେ ବି ଛାତ୍ରଛାତ୍ରୀ ବୁଦ୍ଧିଜୀବୀମାନେ ଜଡ଼ିତ ଥାଆନ୍ତି, ସେଇ ଇଲେକ୍ସନ୍ ଭଳିଆ ଆମେ ଏଇଠି ଇଲେକ୍ସନ୍ କରିବୁ। ଯଦି ରେଭେନ୍ସା କର୍ତ୍ତୃପକ୍ଷ ଡାଇରେକ୍ଟ ଇଲେକ୍ସନ୍ କରିବାକୁ ମନା କରନ୍ତି, ତାଙ୍କର ଅପାରଗତା ଦେଖାନ୍ତି, ତାହେଲେ ଆମେ ଏଇଆ କରିବୁ।
କେମିତି ଛାତ୍ରଛାତ୍ରୀମାନଙ୍କ ଭିତରେ ବା ନିର୍ବାଚନକୁ ଓହ୍ଲାଉଥିବା ପ୍ରତିନିଧି ଭିତରେ ତାଳମେଳ ରହିବ, ସମନ୍ୱୟ କେମିତି ରହିବ? ତାହେଲେ
ଯେମିତି ନୋମିନେସନ୍ ହୁଏ ସେମିତି ହିଁ ନୋମିନେସନ୍ ହେବ, ଡେମୋକ୍ରାଟିକ୍ ୱେରେ, ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ଏସବୁ ହେବ। ଆଉ ଯେଉଁମାନେ ନୋମିନେସନ୍ କରିବେ ସେମାନେ ଗଣତାନ୍ତ୍ରିକ ଉପାୟରେ ରାଜନୀତିକୁ ଓହ୍ଲେଇବେ ଆଉ ରାଜନୀତିରେ କ୍ୟାମ୍ପେନିଂ କରିକି ଛାତ୍ରଛାତ୍ରୀମାନଙ୍କ ପାଖରେ ସେମାନେ କ୍ୟାମ୍ପେନିଂ ଥ୍ରୋରେ ହିଁ ଏ ଇଲେକ୍ସନ୍ ଲଢ଼ାଯିବ।
କର୍ତ୍ତୃପକ୍ଷ ଯଦି ଆପଣଙ୍କର ଏଇ ନିର୍ବାଚନକୁ ଅସିଦ୍ଧ ଘୋଷଣା କରନ୍ତି,
କର୍ତ୍ତୃପକ୍ଷ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, କର୍ତ୍ତୃପକ୍ଷ ଯଦି ଡାଇରେକ୍ଟ ଇଲେକ୍ସନ୍ ନ ହୁଏ ତାହେଲେ ଆମେ ହିଁ ଏଇ ନିର୍ବାଚନକୁ ଆମେ ମାନେ ବୟକଟ୍ କରିବୁ, ଆଉ ଆମେ ହିଁ ଏଇ ନିର୍ବାଚନକୁ ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ, ଆଉ ଆମେ ଆମର ଲିଡର ଚୁଜ୍ କରିବୁ, ସେ ଯେଉଁମାନେ କି ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରୁଥିବେ ଆଉ ଷ୍ଟୁଡେଣ୍ଟମାନଙ୍କ ଲିଡର ସିଏ ହେବେ, ରେଭେନ୍ସା ଅଥରିଟିର ଲିଡର ହେବେ। ଏଥିରେ ଅଥରିଟିଙ୍କର ରାଜି ଅରାଜି ଆମର କୌଣସି ମ୍ୟାଟର କରିବନି।
ଭାବୁଛନ୍ତି ଯେ ଏମିତି ନିର୍ବାଚନ ଯେତେବେଳେ ହେଉଥିଲା, ସେ ଡାଇରେକ୍ଟ ଇଲେକ୍ସନ, ସେତେବେଳେ ପଲିଟିକାଲ ପାର୍ଟି ଇନଭଲଭମେଣ୍ଟ ରହୁଥିଲା ଏବଂ ତାକୁ ମଧ୍ୟ ସ୍ୱୀକାର କରୁନଥିଲେ। ଏଇଭଳି ଭାବରେ ଆପଣ ଯଦି ନିର୍ବାଚନ କରିବେ, ତାଳମେଳ ରହିବନି, ଗଣ୍ଡଗୋଳ ଆହୁରି ବଢ଼ିବ, ଏ ଆଶଙ୍କା କରାଯାଉଛି ମଧ୍ୟ।
ଦେଖନ୍ତୁ, ରେଭେନ୍ସାର ଅଥରିଟିଙ୍କ ଦାୟିତ୍ୱ ହେଉଛି ରେଭେନ୍ସାର ଇଲେକ୍ସନ କରିବା, ଆଉ ରେଭେନ୍ସା ଅଥରିଟି ଯଦି ରେଭେନ୍ସାର ଇଲେକ୍ସନ ନ କରନ୍ତି ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଡେମୋକ୍ରାଟିକ୍ ରାଇଟ୍ସ ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ସେଟାକୁ ଭାୟୋଲେଟ୍ କରୁଛନ୍ତି। ଆଉ ରେଭେନ୍ସା ଅଥରିଟି ଯଦି ଏଇଭଳିଆ ନିଷ୍ପତ୍ତି ନେବେ ତାହେଲେ ଛାତ୍ରଛାତ୍ରୀମାନେ ବାଧ୍ୟ ହେଇକିନା ରାସ୍ତାକୁ ଓହ୍ଲେଇକିନା ଏଇଭଳିଆ ନିଷ୍ପତ୍ତି ନେବେ। କିନ୍ତୁ ଆମେ ଯେଉଁ ଇଲେକ୍ସନ କରିବୁ ସମ୍ପୂର୍ଣ୍ଣ ଭାବରେ ଡେମୋକ୍ରାଟିକ୍ ୱେରେ କରିବୁ, ମୁଁ କହିଛି ଡେମୋକ୍ରାଟିକ୍ ୱେରେ କରିବୁ। ଆଉ କଟକ ଯେଉଁମାନେ ରେଭେନ୍ସା ସହିତ ଜଡ଼ିତ ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଯେଉଁମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ପାଠ ପଢ଼ିଛନ୍ତି, ଶିକ୍ଷା ସହିତ ଜଡ଼ିତ, ତାଙ୍କୁ ନେଇକିନା କରିବୁ, ସମ୍ପୂର୍ଣ୍ଣ ଭାବରେ ଡେମୋକ୍ରାଟିକ୍ ୱେରେ ହେବ।
ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରିବା ପାଇଁ ଯାହା ଛାତ୍ରଛାତ୍ରୀମାନେ ଯୋଜନା କରି ତାଙ୍କର ଯାହା ରୋଡ ମ୍ୟାପ୍ ରହିଛି। ତେବେ ଯଦି ଆମେ ସ୍ଥିତି କଥା କହିବା, ଗତ ବର୍ଷ ଯେଉଁ ନିର୍ବାଚନ ବାତିଲ ହେଲା ଏବଂ ସେବେଠାରୁ ଏବେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ଦଳର ହୁଅନ୍ତୁ ନା କାହିଁକି, ଯେଉଁମାନେ ବି କୌଣସି ଦଳକୁ ସମର୍ଥନ କରନ୍ତି ବା କୌଣସି ଦଳ ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳୁଥିଲା, ତାହା ହେଉଛି ୟୁନିଟି। ଏବଂ ଗୋଟିଏ ଛାତ୍ର ଦଳ ସେମାନେ ଏକାଠି ହେଇଥିଲେ ଏବଂ ସେ ଏକାଠିପଣ ଏବେ ବି ରହିଛି। ତେବେ ଆଶା କରାଯାଉଛି ଆଗକୁ ମଧ୍ୟ ଏଇଭଳି ଏକତ୍ରିତ ଅବସ୍ଥା ରହିବ ଏବଂ ନିର୍ବାଚନୀ ଜନିତ ହିଂସାକାଣ୍ଡ ଅନ୍ତତଃ ବିଶ୍ୱବିଦ୍ୟାଳୟରେ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି କୁଳପତି ଏବଂ କୁଳସଚିବଙ୍କ ଉପରେ, ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କର ଏ ନିର୍ବାଚନ ପ୍ରୋସେସକୁ। ସ୍ୱାତି।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଅପେକ୍ଷା ରହିଲା ରେଭେନ୍ସାରେ ନିର୍ବାଚନ ହେବ ନା ନାହିଁ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀମାନେ, କାରଣ ଗତ ବର୍ଷ ମଧ୍ୟ ନିର୍ବାଚନ ବାତିଲ ହୋଇଯାଇଥିଲା ଛାତ୍ର ଅଶାନ୍ତି ରୋକିବା ପାଇଁ, ଏଡ଼ାଇବା ପାଇଁ। ତ ଚଳିତ ବର୍ଷ ମଧ୍ୟ ଅପେକ୍ଷା ରହିଛି କୁଳପତିଙ୍କର ପ୍ରତିକ୍ରିୟାକୁ। କୁଳପତିଙ୍କ ପ୍ରତିକ୍ରିୟା ମିଳିପାରିଲେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବା ନା ନାହିଁ। ବହୁତ ବହୁତ ଧନ୍ୟବାଦ ନବେଶ ବର୍ତ୍ତମାନର ଆଲୋଚନା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ରେଭେନ୍ସା କ୍ୟାମ୍ପସରୁ ସିଧା ପ୍ରସାରଣ, ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଚଳିତ ବର୍ଷ ନିର୍ବାଚନ ହେବ ନା ନାହିଁ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଅଶାନ୍ତ ରହିଛି ବର୍ତ୍ତମାନ କ୍ୟାମ୍ପସ ଅଶାନ୍ତ ରହୁଛି ସବୁ ସମୟରେ, ବିଭିନ୍ନ ସମୟରେ, ଏବଂ ତାକୁ ନେଇ ଗତ ବର୍ଷ ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, କିନ୍ତୁ ଛାତ୍ରଛାତ୍ରୀ ବିରୋଧ କରିଥିଲେ। ତାପରେ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଥିଲା। କିନ୍ତୁ ଏଥର ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ତାଙ୍କର ଡେମୋକ୍ରାଟିକ୍ ରାଇଟ୍ ସେମାନେ ଯାହା ବି ହେଲେ ହାସଲ କରିବେ। କୁଳପତି ଯଦି ରାଜି ନ ହେବେ କିନ୍ତୁ ସେମାନେ ଛାତ୍ର ସଂସଦ ନିର୍ବାଚନ କରିବେ। ଲଗାତାର ଆମେ ଆପଣଙ୍କୁ ଖବର ଦେଖାଇ ଚାଲିଛୁ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଏମ୍ସ ଅଭିମୁଖେ ଗସ୍ତ କରିବାର କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଇଥିଲୁ। ବର୍ତ୍ତମାନ ଏମ୍ସରେ ପହଞ୍ଚି ସାରିଛନ୍ତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍ତ୍ତମାନ ଏମ୍ସରେ ପହଞ୍ଚିଛନ୍ତି ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଆଉ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମୟ ଯାହା ରହିଥିଲା ଦିନ 10ଟା, ସେ ଅନୁସାରେ 9ଟା 50 ମିନିଟ୍ ଯାହା ସମୟ ଥିଲା ପହଞ୍ଚି ସାରିଛନ୍ତି ଏମ୍ସରେ ଉପରାଷ୍ଟ୍ରପତି। ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଉପରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏମ୍ସରେ ଏବଂ ପ୍ରଥମ କରି ଓଡ଼ିଶା ଆସିଛନ୍ତି ଉପରାଷ୍ଟ୍ରପତି ହେବା ପରେ ଭେଙ୍କୟା ନାଇଡୁ। ସେଥିପାଇଁ ତାଙ୍କୁ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଏମ୍ସରେ ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ ଏବଂ ଯଦି କହିବା ପ୍ରଥମ ସମାବର୍ତ୍ତନ ଉତ୍ସବ କଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତା ଭିତରେ ଉପରାଷ୍ଟ୍ରପତି ପହଞ୍ଚିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ। ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏମ୍ସ ପରିସରରୁ ଚିତ୍ର। ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି ଉପରାଷ୍ଟ୍ରପତି। ଆଉ କିଛି ସମୟ ମଧ୍ୟରେ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ ଏବଂ ଏହି ଅବସରରେ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି।
ସମାବର୍ତ୍ତନ ଉତ୍ସବ ଯେଉଁ ମଞ୍ଚରେ ହେବ, ସେ ମଞ୍ଚର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ସମୟ ମଧ୍ୟରେ ପ୍ରଥମ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ। ଏମ୍ସର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ଉପରାଷ୍ଟ୍ରପତି ଏବଂ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ଯୋଗ ଦେବେ। ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇ ସାରିଛନ୍ତି ବର୍ତ୍ତମାନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ସୂଚନା। ପ୍ରସନ୍ନ ପାଟଶାଣୀ ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେବେ, ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ଏହି ସମାବର୍ତ୍ତନ ଉତ୍ସବରେ। ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ ଏବଂ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବାର ସୂଚନା ରହିଛି। ପ୍ରସ୍ତୁତି ଶେଷ ହୋଇଛି, ସମୟ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ପ୍ରଥମ ସମାବର୍ତ୍ତନ ଉତ୍ସବ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।